ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
सुग्रीवमित्रं परमं पवित्रं सीताकळत्रं नवमेघगात्रं कारुण्यपात्रं शतपत्रनेत्रं श्रीरामचन्द्रं सततं नमामि। श्रीरामचन्द्रं सततं नमामि। ॐ श्री साईराम। सर्वदेवतातीत लीला मानुष ବିଗ୍ରହ ସଚିଦାନନ୍ଦ ସ୍ୱରୂପ ପରମ ବ୍ରହ୍ମ ଶ୍ରୀ ସତ୍ୟସାଇ ବାବାଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଜିର ଶୁଭ ସନ୍ଧ୍ୟାରେ ଦୂରାଭାସର ମଧୁର ସଂଯୋଗରେ ରାଜ୍ୟସ୍ତରୀୟ ରାମକଥା ରସବାହିନୀ ନବାନ୍ନ ପାରାୟଣର ସପ୍ତମ ଦିବସକୁ ଆପଣଙ୍କୁ ସୁସ୍ୱାଗତ ଜଣାଉଛୁ। ଏହି ପାରାୟଣରେ ଅଂଶଗ୍ରହଣ କରିଥିବା ନମସ୍ୟ ଗୁରୁଜନ ବୃନ୍ଦ, ସାଇ ଆଶ୍ରିତ ଭାଇ ଭଉଣୀ ତଥା ସମସ୍ତ ଶ୍ରଦ୍ଧାଳୁ ଶ୍ରୋତାମଣ୍ଡଳୀଙ୍କୁ ମୋର ହୃଦୟଭରା ସାଇରାମ। ସ୍ୱାମୀ, ଆପଣଙ୍କର ଦିବ୍ୟ ଉପସ୍ଥିତିରେ ଆପଣଙ୍କର ସ୍ୱରଚିତ ଶ୍ରୀରାମ କଥା ରସବାହିନୀ ପାରାୟଣ ଶ୍ରବଣ କରିବାର ଅନୁମତି ଭିକ୍ଷା କରୁଛୁ। ଆପଣଙ୍କର ଏହି ଦିବ୍ୟ ଗାଥାର ଅମୃତ ସୁଧା ପାନ କରି ଆମ ମନ, ପ୍ରାଣ ଓ ଆତ୍ମାକୁ କୃତାର୍ଥ କରନ୍ତୁ ପ୍ରଭୁ। କୌଶଲ୍ୟା ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ ଓ ନିଖୁଣ ଚରିତ୍ର ଆପଣଙ୍କର ଲିଖନୀରେ ଯେପରି ପ୍ରାଣବନ୍ତ ହୋଇଛି, ତାହାକୁ ଆଉ କିଏ କିପରି ଅଧିକ ସୁନ୍ଦର, ରସମୟ, ଶାଶ୍ୱତ ପ୍ରତିଛବି ଫୁଟାଇ ପାରନ୍ତା? ଏହା କେବଳ ଏକ ଅତୀତର କାହାଣୀ ନୁହେଁ, ଏହା ଶେଷହୀନ ବର୍ତ୍ତମାନ ଏବଂ ଅନ୍ତହୀନ ଭବିଷ୍ୟତର ଯୁଗାନ୍ତକାରୀ ଆତ୍ମଗାଥା। ଏହାର ପଠନ ଓ ଶ୍ରବଣ ସାଧକ ମନରେ ଶାନ୍ତି, ଆନନ୍ଦ ଏବଂ ମୁମୁକ୍ଷତ୍ୱ ପ୍ରଦାନ କରିଥାଏ। ଆପଣଙ୍କର ମଧୁର ନାମ ଜପ କରି କୋଟି ଜନ୍ମର ପାପ ନାଶ ହୋଇଥାଏ। ଆପଣଙ୍କର ସଚ୍ଚରିତ୍ରର ଶ୍ରବଣ ସଂସାର ରୂପୀ ସାଗର ପାରି କରାଇଥାଏ। ହେ ସ୍ୱାମୀ, ଆପଣଙ୍କର ସେହି ଅମୃତମୟ ରାମକଥାର ଗୂଢ଼ତତ୍ତ୍ୱକୁ ଗ୍ରହଣ କରିବା ପାଇଁ ଆମକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ହେ ଭକ୍ତବତ୍ସଲ ସ୍ୱାମୀ, ଆଜିର ପାରାୟଣକୁ ଆପଣଙ୍କର ପରମ ଭକ୍ତ ପବନପୁତ୍ର ଆଞ୍ଜନେୟଙ୍କର ସ୍ତୁତି ହନୁମାନ ଚାଳିଶା ଦ୍ୱାରା ଶୁଭାରମ୍ଭ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏହାକୁ ପରିବେଷଣ କରିବେ ଓଡ଼ିଶା ସାଇ ସିମ୍ଫୋନିର ବାଲବିକାଶ ସାଇକଳିକାମାନେ। ସେମାନେ ହେଲେ ଦିବ୍ୟାନୀ, ଦିବ୍ୟାଶା, ଦର୍ଶନା ଏବଂ ଦିଆ। ସାଇରାମ।
श्री गुरु चरण सरोज रज, निज मनु मुकुरु सुधार। वरनो रघुवर विमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार। जय हनुमान।
कीन्ही बहुत बड़ाई, तुम मम प्रिय भरतहि सम भाई।
सहस बदन तुम्हरो जस गावे, अस कहि श्रीपति कंठ लगावे।
सनकादिक ब्रह्मादि मुनीसा, नारद सारद सहित अहीसा।
जम कुबेर दिगपाल जहाते,
कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाए राजपद दीन्हा।
तुम्हरो मंत्र विभीषण माना, लंकेश्वर भय सब जग जाना।
युग सहस्त्र योजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही।
दुर्गम काज जगत के जेते, सुगम अनुग्रह तुम्हरे तेते।
राम दुआरे तुम रखवारे, होत न आज्ञा बिनु पैसारे।
सब सुख लहे तुम्हारी सरना, तुम रक्षक काहू को डरना।
आपन तेज समारो आपै, तीनों लोक हाँकते कांपै।
भूत पिशाच निकट नहीं आवे, महावीर जब नाम सुनावे।
नाशे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे।
सब पर राम तपस्वी राजा, तिनके काज सकल तुम साजा।
और मनोरथ जो कोई लावे, सोई अमित जीवन फल पावे।
चारों जुग परताप तुम्हारा, है प्रसिद्ध जगत उजियारा।
साधु संत की तुम रखवारे, असुर निकंदन राम दुलारे।
अष्ट सिद्धि नौ निधि के दाता, असबर दीन जानकी माता।
राम रसायन तुम्हरे पासा, सदा रहो रघुपति के दासा। तुम्हरे भजन राम को पावै, जन्म जन्म के दुख बिसरावै।
अंत काल रघुबर पुर जाई, जहाँ जन्म हरि भक्त कहाई।
बार पाठ कर कोई, छोटहि बंदी महासुख होई।
जो यह पढ़े हनुमान चालीसा,
होय सिद्धि साखी गौरीसा। तुलसीदास सदा हरि चेरा, कीजे नाथ हृदय महाडेरा। कीजे नाथ हृदय महाडेरा। पवन तनय संकट हरण, मंगल मूर्ति रूप। राम लखन सीता सहित, हृदय बसहु सुर भूप।
ସାଇରାମ। ଧନ୍ୟବାଦ ସ୍ୱାମୀ, ଆପଣଙ୍କର ଅତି ପ୍ରିୟ ବାଲବିକାଶ ସାଇକାଳିକାମାନଙ୍କ ହୃଦୟ ବୀଣାର ଝଙ୍କାରରେ ପାରାୟଣର ଶୁଭାରମ୍ଭ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆପଣଙ୍କର ଆଶୀର୍ବାଦ ଓ ଦିବ୍ୟ ପ୍ରେମର ବର୍ଷା ସେଇ ସାଇକଳିକାମାନଙ୍କ ଉପରେ ଝରିପଡ଼ୁ ଏବଂ ସେମାନେ ଦିନେ ପ୍ରସ୍ଫୁଟିତ ହୋଇ ସାଇ ଉଦ୍ୟାନର ଶୋଭା ବର୍ଦ୍ଧନ କରନ୍ତୁ, ଏତିକି ଆପଣଙ୍କଠାରେ ପ୍ରାର୍ଥନା ରଖୁଛୁ। ବିଗତ ପାରାୟଣର ପୂର୍ବାଭାସକୁ ଆପଣଙ୍କର ଦିବ୍ୟ ଉପସ୍ଥିତିରେ ପ୍ରସ୍ତୁତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣଙ୍କର ଚରଣାଶ୍ରିତ ମାଉସୀ ଶ୍ରୀମତୀ ଦ୍ୱୀପନ୍ୱିତା ଦାସ। ମାଉସୀ ପୂର୍ବ ପାଠର ଆଲୋଚନା ମାଧ୍ୟମରେ ରାମକଥା ରସାମୃତ ପାନ କରାଇ ଆମର ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ଆମ ସମସ୍ତଙ୍କୁ କୃପାଧନ୍ୟ କରାଇବେ। ସାଇରାମ।
ପରମ କାରୁଣିକ ପ୍ରେମାବତାର ଶ୍ରୀ ସତ୍ୟସାଇ ରାମଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ। ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଓ ଭଉଣୀ ତଥା ମଧୁର ରାମରସରେ ଦ୍ରବୀଭୂତ ପବିତ୍ର ଶ୍ରୋତାମାନଙ୍କୁ ମୋର ସପ୍ରେମ ସାଇରାମ। ପୂର୍ଣ୍ଣାବତାରଙ୍କର ସ୍ୱକୀୟ ସ୍ୱରଚିତ ଲୀଳାର ପୂର୍ବାଭାସ ଦେବାର ଅହେତୁକ କରୁଣା ନିମନ୍ତେ ଏ ଅକିଞ୍ଚନର ସହସ୍ର କୃତାଞ୍ଜଳି। ଆମେ ଭଗବାନଙ୍କର ଗାଥାରେ ଅନାବିଳ ଭ୍ରାତୃପ୍ରେମର ପ୍ଲାବନ ଦେଖିଲୁ, ସିକ୍ତ ହେଲୁ ଭରତଙ୍କର ଅପୂର୍ବ ଭକ୍ତିରସରେ, ଅଗ୍ରଜଙ୍କ ପ୍ରତି ଆନୁଗତ୍ୟର ଅଦ୍ଭୁତ ନିଦର୍ଶନରେ। ସେମାନଙ୍କୁ ଅଯୋଧ୍ୟା ଫେରାଇ ନେବା ପାଇଁ ଭରତଙ୍କର ଆକୁଳ ପ୍ରାର୍ଥନାର ଫଳସ୍ୱରୂପ ଶ୍ରୀରାମ ତାଙ୍କୁ ନିଜର ପାଦୁକା ଦୁଇଟି ପ୍ରଦାନ କଲେ। ଆନନ୍ଦର ଆତିଶଯ୍ୟରେ ଭରତଙ୍କ ଆଖିରୁ ଅଶ୍ରୁଧାରା ବହି ଚାଲିଲା। ସ୍ୱୟଂ କରୁଣାସାଗରଙ୍କର ପାଦୁକା ସିଏ, ସାରା ମଣିଷ ଜାତିର ସୁଖ ଓ ସମୃଦ୍ଧିର ରକ୍ଷକ। ସେହି ଦିବ୍ୟ ପାଦୁକା ଦ୍ୱୟ ରୂପରେ ରାମ ଓ ସୀତା ସତେକି ତାଙ୍କ ସହ ଅଯୋଧ୍ୟା ଫେରି ଯାଉଛନ୍ତି। ରାଜ୍ୟରେ ପହଞ୍ଚି ସମସ୍ତଙ୍କର ଆଶ୍ରୟ ଓ ଆଧାର ସେଇ ପାଦୁକା ଦୁଇଟିକୁ ରାଜ୍ୟର ସମ୍ରାଟ ଭାବେ ହୃଦୟ ସିଂହାସନରେ ପ୍ରତିଷ୍ଠିତ କରାଇବାକୁ ସେ ରାଜ୍ୟବାସୀଙ୍କୁ ବୁଝାଇଛନ୍ତି। ଏକ ପୁଣ୍ୟତିଥିରେ ଯଥାରୀତି ଆଡ଼ମ୍ବର ସହ ପାଦୁକା ଦ୍ୱୟକୁ ରାଜସିଂହାସନରେ ପ୍ରତିଷ୍ଠା କରାଇବା ପରେ ଭରତ ନନ୍ଦୀଗ୍ରାମକୁ ଯାତ୍ରା କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ରାଜବିଳାସ ତ୍ୟାଗ କରି କୌଣସି ଶପଥ ନଥାଇ ମଧ୍ୟ ତପସ୍ୱୀର ଜୀବନକୁ ଆଦରି ନେଇଛନ୍ତି ସେ। କୁଟୀରରେ ବାସ କଲେ ମଧ୍ୟ ନିଜ କର୍ତ୍ତବ୍ୟରେ ଅବହେଳା କରିନଥିଲେ। ଶତ୍ରୁଘ୍ନଙ୍କ ମାଧ୍ୟମରେ ରାଜକାର୍ଯ୍ୟ ସହ ସମସ୍ତ ଉତ୍ତରଦାୟିତ୍ୱକୁ ଦକ୍ଷତାର ସହ ସମ୍ପାଦିତ କରୁଥିଲେ। ବନବାସୀର ଜୀବନଚର୍ଯ୍ୟା ସହ ସର୍ବଦା ପ୍ରଭୁ ଚିନ୍ତନରେ ମଜି ରହି ରାମଙ୍କର ଲେଉଟାଣି ଦିନଟିକୁ ଭରତ ପ୍ରତୀକ୍ଷା କରି ରହିଲେ। ରାମ ତଦ୍ଗତ ପ୍ରାଣ ହୋଇ ଭରତ ସମ୍ପୂର୍ଣ୍ଣତା ଲାଭ କରିଥିବା ଏକ ଅତ୍ୟନ୍ତ ପବିତ୍ର ଆତ୍ମାରେ ପରିଣତ ହୋଇଗଲେ। ଜ୍ୟେଷ୍ଠ ଭ୍ରାତାଙ୍କ ପ୍ରତି ଭରତଙ୍କର ରହିଥିବା ଆନୁଗତ୍ୟ ଓ ସମ୍ମାନର ନିଦର୍ଶନ ଯୁଗ ଯୁଗ ପାଇଁ ଏକ ଆଦର୍ଶ ସ୍ଥାପିତ କରିଯାଇଛି। ସେପଟେ ଚିତ୍ରକୂଟର ଶାନ୍ତ ଅରଣ୍ୟକ ପରିବେଶରେ ବାସ କରିବା ଭିତରେ ତାଙ୍କ ଦିବ୍ୟ ସଂକଳ୍ପ ଦୁଷ୍ଟ ସଂହାର ଓ ସାଧୁଜନ ପୋଷଣର ଅଭିଯାନରେ ପ୍ରଭୁ ଅଗ୍ରସର ହୋଇଥିଲେ। ମହର୍ଷି ଅତ୍ରିଙ୍କ ଆଶ୍ରମରେ ପହଞ୍ଚି ରାମ ସମସ୍ତଙ୍କୁ ଦିବ୍ୟ ଆନନ୍ଦ ପ୍ରଦାନ କଲେ।
ସୀତା ଋଷିପତ୍ନୀ ଅନୁସୟାଙ୍କଠାରେ ରାମତତ୍ତ୍ୱର ରହସ୍ୟ ଉନ୍ମୋଚନ କରିଥିଲେ। ମହର୍ଷି ଶରଭଙ୍ଗାଙ୍କର ଆଶ୍ରମରେ ମହର୍ଷିଙ୍କର ପ୍ରେମ ଅଭିଳାଷକୁ ପୂର୍ଣ୍ଣ କରି ନିଜର ଦିବ୍ୟ ଉପସ୍ଥିତିରେ ଶ୍ରୀରାମ ତାଙ୍କୁ ମୁକ୍ତି ପ୍ରଦାନ କଲେ। ତାପରେ ଅନ୍ୟମାନଙ୍କ ସହ ଋଷି ସୁତୀକ୍ଷ୍ଣ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ ହେଲେ। ତାଙ୍କ ଗୁରୁ ବିଖ୍ୟାତ ଋଷି ଅଗସ୍ତ୍ୟଙ୍କ ଆଶ୍ରମକୁ ରାମ, ଲକ୍ଷ୍ମଣ ଓ ସୀତା ଯାତ୍ରା କରି ସେଠାରେ ଆଶ୍ରମବାସୀମାନଙ୍କୁ ନିଜ ଉପସ୍ଥିତିରେ ଗଭୀର ଭକ୍ତିପୂତ ରାମସୁଧା ପାନ କରିବାର ଅନନ୍ୟ ଅବସର ପ୍ରଦାନ କରିଥିଲେ। ନିଜେ ସର୍ବଜ୍ଞ ଓ ସର୍ବଦ୍ରଷ୍ଟା ହୋଇ ମଧ୍ୟ ଶ୍ରୀରାମ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସମ୍ପର୍କରେ ଋଷି ଅଗସ୍ତ୍ୟଙ୍କଠାରୁ ଜାଣିବାକୁ ଚାହିଁଥିଲେ। ସାରା ବିଶ୍ୱ ତାଙ୍କ ସତ୍ତାର ଏକ ପ୍ରକାଶ ମାତ୍ର ଜାଣି ସୁଦ୍ଧା ସାଧାରଣ ଲୋକଙ୍କ ପରି ସେ ଲୋକାଚାରର ସୀମା ଭିତରେ ନିଜର ଅସୀମତାକୁ ବାନ୍ଧି ରଖିବାର ଅଭିନୟ କରୁଥିଲେ। ଦଣ୍ଡକାରଣ୍ୟର ଅତୀତ ସମ୍ପର୍କରେ ଅଗସ୍ତ୍ୟ ଋଷି ବିଶଦ ଭାବେ ତାଙ୍କ ପାଖରେ ବର୍ଣ୍ଣନା କଲେ। ସେହି ଅଞ୍ଚଳକୁ ଗୌତମ ଓ ଭୃଗୁ ଋଷିଙ୍କର ଅଭିଶାପରୁ ନିବାରିତ କରି ଓ ସେଠାର ରାକ୍ଷସ ବଂଶକୁ ନିପାତ କରିବା ପାଇଁ ସେ ରାମଙ୍କୁ ନିର୍ଦ୍ଦେଶ ଦେଲେ। ତାଙ୍କର କଠୋର ତପସ୍ୟା ବଳରେ ପ୍ରାପ୍ତ କେତେଗୁଡ଼ିଏ ଦିବ୍ୟାସ୍ତ୍ର ସେ ରାମଙ୍କୁ ପ୍ରଦାନ କଲେ ଓ ପ୍ରକାଶ କରିଥିଲେ ଯେ ଶ୍ରୀରାମ ହିଁ ସକଳ ଶକ୍ତି ଓ ସାମର୍ଥ୍ୟର ଆଧାର ଓ ତାଙ୍କ ଅନୁଗ୍ରହ ହିଁ ଅଗସ୍ତ୍ୟଙ୍କ ପାଇଁ ସର୍ବଶ୍ରେଷ୍ଠ ଅସ୍ତ୍ର। ରାମ, ଲକ୍ଷ୍ମଣ ଓ ସୀତା ଋଷିଙ୍କଠାରୁ ବିଦାୟ ନେଇ ଦଣ୍ଡକାରଣ୍ୟ ଅଭିମୁଖେ ପ୍ରସ୍ଥାନ କଲେ। ସେମାନଙ୍କର ପ୍ରବେଶ ମାତ୍ରେ ଦଣ୍ଡକାରଣ୍ୟର କ୍ଷୀଣ ନିଷ୍ପ୍ରାଣ ଲତାଗୁଳ୍ମ ସଚଳ ଓ ପ୍ରାଣଭରା ହୋଇ ଉଠିଲେ। ଶୁଖିଲା ଗଛ ନବପଲ୍ଲବରେ କଅଁଳି ଉଠିଲା। ଅଗସ୍ତ୍ୟଙ୍କ ଦ୍ୱାରା ସୂଚିତ ପଞ୍ଚବଟୀ ନାମକ ସ୍ଥାନରେ ସେମାନେ ପହଞ୍ଚିବା ପରେ ଉପଯୁକ୍ତ ସ୍ଥାନ ନିରୂପଣ କରି ଏକ କୁଡ଼ିଆ ନିର୍ମାଣ ପାଇଁ ରାମ ଅନୁଜ ଲକ୍ଷ୍ମଣଙ୍କୁ କହିଲେ। ଏହା ଲକ୍ଷ୍ମଣଙ୍କୁ ଗଭୀର ଭାବେ ମର୍ମାହତ କରିଥିଲା, କାରଣ ତାଙ୍କ ମତରେ ନିଜସ୍ୱ ଇଚ୍ଛା ପ୍ରୟୋଗ ନୁହେଁ, ବରଂ ଏକ ଦାସ ଭାବରେ ରାମଙ୍କର ଆଜ୍ଞା ପାଳନ କରିବା ହିଁ ତାଙ୍କର ଏକମାତ୍ର ସଂକଳ୍ପ। ଲକ୍ଷ୍ମଣ ଥିଲେ ପୂର୍ଣ୍ଣ ଶରଣାଗତିର ଏକ ଜ୍ୱଳନ୍ତ ନିଦର୍ଶନ। ଭକ୍ତି ଓ ବିଶ୍ୱାସର ପ୍ରତୀକ ଥିଲେ ଲକ୍ଷ୍ମଣ। ଦଣ୍ଡକାରଣ୍ୟରେ ବାସ କରୁଥିବା ଅନେକ ମୁନି ଋଷି ରାମଙ୍କର ସାନ୍ନିଧ୍ୟ ପ୍ରାପ୍ତି ସହ ତାଙ୍କଠାରୁ ଉପଦେଶ ଶୁଣିବା ଉଦ୍ଦେଶ୍ୟରେ ପଞ୍ଚବଟୀର କୁଟୀରକୁ ନିୟମିତ ଆଗମନ କରିବାରେ ଲାଗିଲେ। ସୀତା ଓ ଲକ୍ଷ୍ମଣ ମଧ୍ୟ ରାମଙ୍କ ପାଖରୁ ଜ୍ଞାନପୂର୍ଣ୍ଣ ମଧୁର ସମ୍ଭାଷଣ ଶୁଣି ଅନ୍ତର୍ଗତ ଆନନ୍ଦ ନିମନ୍ତେ ଆତ୍ମଚିନ୍ତନ ଓ ଆତ୍ମ ଉଦ୍ଘାଟନରେ ଅନେକ ସମୟ ବ୍ୟତୀତ କରୁଥିଲେ। ଶ୍ରବଣ ମଧ୍ୟ କରୁଥିଲେ ଆଧ୍ୟାତ୍ମିକ ଅଭ୍ୟୁଦୟ ମାର୍ଗରେ ଅନୁସରଣ କରି ପରମାତ୍ମାଙ୍କ ସହ ସମ୍ପୂର୍ଣ୍ଣ ଆତ୍ମଲୟ ଅବସ୍ଥାରେ ଉପନୀତ ହେବାର ଉପାୟ। ଏହାପରେ ରାବଣ ସଂହାର ରୂପକ ଅଭିଯାନର ଏକ ଉତ୍ତମ ମାଧ୍ୟମ ଭାବେ ରାମଙ୍କର ମାର୍ଗକୁ ପ୍ରଶସ୍ତ କରି ଶୂର୍ପଣଖାର ଆଗମନ ହୁଏ। ଖର ଦୂଷଣଙ୍କ ସହ 14,000 ରାକ୍ଷସଙ୍କୁ ବଦ୍ଧ କରିବା ଛଳରେ ରାମ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଶୂର୍ପଣଖା କ୍ରମେ ଯାଇ ଭାଇ ରାବଣ ପାଖେ ରାମ ଲକ୍ଷ୍ମଣଙ୍କ ନାମରେ ଗୁହାରି କରେ। ନିର୍ବୋଧ କାମବାସନାର କ୍ରୀତଦାସ ହୋଇଥିବା ରାବଣ ନିଜ ଯୋଗଶକ୍ତିରୁ ଭ୍ରଷ୍ଟ ହୋଇ ରାକ୍ଷସ ଜନ୍ମ ପାଇଥିଲା। ସେ ନାରାୟଣଙ୍କୁ ପାଇବା ନିମନ୍ତେ ରାମଙ୍କ ବାଣରେ ମୃତ୍ୟୁ ପାଇଁ ଜାଣିଶୁଣି ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଓ ଅତ୍ୟାଚାରୀ ହୋଇ ଉଠିଥିଲା। ମୂଳ ଲକ୍ଷ୍ୟ ଥିଲା ନାରାୟଣଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରି ଜନ୍ମ ମୃତ୍ୟୁରୂପୀ ସଂସାର ସାଗର ପାରି ହେବା। ସମୟକ୍ରମେ ପରମେଶ୍ୱରଙ୍କ ସଂକଳ୍ପିତ ସତ୍ୟକୁ ରାମ ସୀତାଙ୍କ ସମ୍ମୁଖରେ ପ୍ରକଟିତ କରନ୍ତି। ରାକ୍ଷସମାନଙ୍କ ବିନାଶରେ ନିଜ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଉପଯୁକ୍ତ ସମୟ ଆସି ଉପନୀତ ବୋଲି ତାଙ୍କୁ ସ୍ମରଣ କରାନ୍ତି। ରାମ ଓ ସୀତା ଯେ ଗୋଟିଏ ଅବିଭାଜ୍ୟ ଏକକ, ଉଭୟଙ୍କୁ ନିଜେ ସ୍ଥିର କରିଥିବା ନାଟକରେ ଅଲଗା ଅଲଗା ରହି ଅଭିନୟ କରିବାକୁ ହେବ ଓ ଲୋକଶିକ୍ଷା ନିମନ୍ତେ ଘଟଣା ସବୁର ଅବତାରଣା କରିବାକୁ ହେବ। ସୀତାଙ୍କୁ ଡାକି ତାଙ୍କ ଦିବ୍ୟ ସ୍ୱରୂପକୁ ଅଗ୍ନିରେ ଲୁକ୍କାୟିତ କରି ରଖିବାକୁ ରାମ ନିର୍ଦ୍ଦେଶ ଦେଲେ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସେମାନଙ୍କର ଏହି ବ୍ରତ ପାଳନରେ ଲକ୍ଷ୍ମଣ କେବଳ ଏକ ଯନ୍ତ୍ର ମାତ୍ର ଥିଲେ। କାର୍ଯ୍ୟ ସମାପନ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ଅଗ୍ନି ମଧ୍ୟରୁ ସୀତାଙ୍କୁ ପୁନର୍ବାର ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇ ରାମ ସୀତାଙ୍କୁ ନିଜ ସଂକଳ୍ପିତ ନାଟକର ପରବର୍ତ୍ତୀ ଦୃଶ୍ୟ ସବୁରେ ଅଭିନୟ ପାଇଁ ପ୍ରସ୍ତୁତ ରହିବାକୁ କହିଲେ। ରାକ୍ଷସ ମାରୀଚ ନିଜ ଅନିଚ୍ଛା ସତ୍ତ୍ୱେ ରାବଣର ଯୋଜନା ଅନୁସାରେ ସ୍ୱର୍ଣ୍ଣ ମୃଗର ପ୍ରଲୋଭନ ହୋଇ ଆସିଥିଲା। ନିଜ କପଟ ଓ ଛଳନାର ପ୍ରଭାବରେ ରାବଣ ଦ୍ୱାରା ସୀତାଙ୍କର ଅପହରଣ ହୁଏ। ବାଟରେ ପକ୍ଷୀ ଜଟାୟୁ ସେମାନଙ୍କର ପଥରୋଧ କରିବାର ଯଥାସାଧ୍ୟ ପ୍ରୟାସ କରି ରାବଣ ସହ ଦ୍ୱନ୍ଦ୍ୱଯୁଦ୍ଧରେ ଗୁରୁତର ଆହତ ହୁଅନ୍ତି। ତଥାପି ବି ସୀତାହରଣର ସମ୍ବାଦ ରାମଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ତାଙ୍କ ନିଜ ପ୍ରାଣକୁ ଧରି ରଖିବାର ପ୍ରାର୍ଥନା ଅଭିଭୂତ କରେ। ରାମଙ୍କୁ ସମ୍ବାଦ ପ୍ରଦାନ କରି ପ୍ରଭୁଙ୍କ କୋଳରେ ଶିର ରଖି ପ୍ରାଣତ୍ୟାଗ କରି ମୁକ୍ତି ପାଆନ୍ତି ମହାନ ଜଟାୟୁ। ସୀତାଙ୍କ ସନ୍ଧାନରେ ରାମ ଓ ଲକ୍ଷ୍ମଣ ଅଗ୍ରସର ହେବା ପଥରେ ମାତା ଶବରୀଙ୍କ ସହ ସାକ୍ଷାତ ହୁଏ। ଗୁରୁ ମାତଙ୍ଗଙ୍କର ଭବିଷ୍ୟବାଣୀ ଉପରେ ଗଭୀର ଆସ୍ଥାପୂର୍ବକ ମାତା ଶବରୀ ପ୍ରଭୁ ରାମଙ୍କୁ ଆକୁଳ ଭକ୍ତିର ସହ ଅହୋରାତ୍ର ଅନିଶା କରି ରହିଥିଲେ। ରାମଙ୍କର ଆଗମନରେ ତାଙ୍କର ପ୍ରତୀକ୍ଷାର ପରିସମାପ୍ତି ଘଟିଲା। ନିଜ ପ୍ରିୟ ପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ସଂଗ୍ରହ କରିଥିବା ଫଳ ସବୁକୁ ନିଜେ ଚାଖି କେବଳ ମିଠା ଲାଗୁଥିବା ଫଳକୁ ସେ ରାମ ଓ ଲକ୍ଷ୍ମଣଙ୍କୁ ଅର୍ପଣ କରିଥିଲେ। ରାମ ଶବରୀଙ୍କର ସେ ଅଇଁଠା ଫଳକୁ ସାଦରେ ସ୍ୱୀକାର କରିଥିଲେ, କାରଣ ସେଗୁଡ଼ିକ ସାଧାରଣ ଭାବେ ଜଙ୍ଗଲର ଗଛରେ ଫଳି ନଥିଲା। ତାହା ପବିତ୍ର ଜୀବନ ବୃକ୍ଷର ଶୁଦ୍ଧ ଚିତ୍ତର ଡାଳରେ ଫଳିଥିବା ଓ ପ୍ରେମର ସୂର୍ଯ୍ୟ କିରଣରେ ପାଚିଥିବା ଦିବ୍ୟ ଫଳ ଓ ଶବରୀଙ୍କ ହୃଦୟ ସମ ମିଠା ବୋଲି ଭାବଗ୍ରାହୀ ପ୍ରଭୁ ପ୍ରଶଂସା କରିଥିଲେ। ମାତଙ୍ଗ ଋଷି ଶବରୀଙ୍କୁ ପୂର୍ବରୁ ସୂଚନା ଦେଇଥିଲେ ଯେ ସୁଗ୍ରୀବଙ୍କ ସହ ରାମଙ୍କର ମିତ୍ରତା ଯୋଗୁଁ ସୀତାଙ୍କୁ ଖୋଜିବାର ପଥ ସୁଗମ ହେବ। ନିଖିଳ ବିଶ୍ୱ ଶ୍ରୀରାମଙ୍କର ରଙ୍ଗମଞ୍ଚ ଓ ତାଙ୍କର ଇଚ୍ଛା ହିଁ ଏ ବିଶ୍ୱର ମୀମାଂସା କରେ, ଏଥିରେ ସ୍ଥିରତା ଓ ପ୍ରଗତି ସଞ୍ଚାର କରେ ବୋଲି ଶବରୀ କହିଥିଲେ। ଶବରୀଙ୍କର ପ୍ରେମପୂର୍ଣ୍ଣ ଭକ୍ତିରେ ରାମ ବିମୁଗ୍ଧ ହୋଇଗଲେ। ନିଜ ଭିତରେ ଯୋଗର ଅଗ୍ନି ପ୍ରଜ୍ୱଳିତ କରି ତାଙ୍କ ଆତ୍ମା ରାମତତ୍ତ୍ୱରେ ବିଲୀନ ହୋଇଗଲା। ନବଧା ଭକ୍ତିର ଏକ ବଳିଷ୍ଠ ପ୍ରତୀକ ଥିଲେ ମହନୀୟା ଶବରୀ। ସାଇରାମ।
ସାଇରାମ। ମାଉସୀ ଗତ ଦିବସର ସୁବିସ୍ତୃତ ପାରାୟଣର ସାର ନିର୍ଯାସ ପରିବେଷଣ କରି ଆପଣଙ୍କର ଦିବ୍ୟ ପ୍ରେମର ତରଙ୍ଗା ଆମ ଜିଜ୍ଞାସୁ ମନକୁ ସ୍ପର୍ଶ କରାଇଛନ୍ତି। ମାଉସୀଙ୍କୁ ଏହି ସାମର୍ଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମାଉସୀ ସର୍ବଦା ଆପଣଙ୍କ ସେବାରେ ବ୍ରତୀ ରୁହନ୍ତୁ ଏବଂ ତାଙ୍କର ଆଧ୍ୟାତ୍ମିକ ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଆପଣଙ୍କ ନିକଟରେ ପ୍ରାର୍ଥନା। ଆଜିର ପାରାୟଣକୁ ଭାବମୟ ଓ ରୁଦ୍ଧିମନ୍ତ କରିବା ପାଇଁ ପାଠସ୍ତୁତି ପରିବେଷଣ କରିବାକୁ ଅନୁମତି ପ୍ରଦାନ କରନ୍ତୁ। ସାଇରାମ।
ଓଙ୍କାର ବ୍ରହ୍ମମୂର୍ତ୍ତି ଅବଲୀଳା ଆକୃତି ଘନବରନ ଯଜ୍ଞଭୂତ। ରଘୁନନ୍ଦନ ରାମ କୌଶଲ୍ୟା ପ୍ରିୟ ରମ୍ୟ ଅଗମ୍ୟ ତତ୍ତ୍ୱଧର ମୂର୍ତ୍ତି ହେ ବୈଦେହୀଶ ଅବଧପୁରେ ଅବତରୀ ଲୀଳା ମନୁଷ ନରହରି। ଦାଶରଥି ବିଶେଷ୍ୟ ବଶିଷ୍ଠ ପ୍ରିୟ ଶିଷ୍ୟ ପ୍ରସନ୍ନ ଚିତ୍ତ ତ୍ରିପୁରାରୀ ହେ ବୈଦେହୀଶ ଯଜ୍ଞ ଦଣ୍ଡଧର ହେ ବୈଦେହୀଶ, ଗୁରୁ ଆଜ୍ଞାରେ ଶିଳା ତାରି ଶୂଳି ଦଣ୍ଡକୁ ଦେଲ ଚିରି। ବରି ବିଦେହ ବାଳା ସୃଷ୍ଟି ସଂହାର ଲୀଳା ଦର୍ଶନେ ତାପତ୍ରୟ ସରି ହେ ବୈଦେହୀଶ, ଗୁରୁ ଆଜ୍ଞାରେ ଶିଳା ତାରି ଶୂଳି ଦଣ୍ଡକୁ ଦେଲ ଚିରି। ଜମଦଗ୍ନି ନନ୍ଦନ ଦର୍ପ କଲ ଗଞ୍ଜନ ଜନକ ନନ୍ଦିନୀଙ୍କୁ ବରି। ରାଜାଭିଷେକ କାଳେ ପିତୃବଚନ ଛଳେ 14 ବର୍ଷ ବନଚାରୀ ହେ ବୈଦେହୀଶ, କପଟେ ଛନ୍ଦିଲା ମନ୍ଥରୀ କୈକେୟୀ ବର ଭିକ୍ଷା କରି। ଦଶରଥ ବକ୍ଷର ବଜ୍ର କଲା ପ୍ରହାର ବିକଳ ରାମେ ଝୁରି ଝୁରି ହେ ବୈଦେହୀଶ, କପଟେ ଛନ୍ଦିଲା ମନ୍ଥରୀ କୈକେୟୀ ବର ଭିକ୍ଷା କରି। କାନନ ବାସ ଯାତ୍ରା ପାଇଁ ସୌମିତ୍ରୀ ଇଚ୍ଛା ତୁମ୍ଭେ କି ନ ଟାଳି ପାରିଲ। ପତିବ୍ରତା ଜାନକୀ ତର୍କେ ଜିଣିଲେ ସତୀ ତ୍ରିମୂର୍ତ୍ତି ବାହାର ହୋଇଲ ହେ ବୈଦେହୀଶ, ମୂର୍ଚ୍ଛିତ ସୁମନ୍ତ ବାହି ନେଲେ ରଥ। ଘନ ବନରେ ଯତି ସାଧ୍ୟ କରି ଶ୍ରୀପତି ତୁମ୍ଭରି ଆଶ୍ଲେଷ ଲଭିଲେ। ଘୋର ତମସାଚ୍ଛନ୍ନ ଅବଧପୁର ଜନ ନିରାଶେ ଗୃହେ ବାହୁଡ଼ିଲେ ହେ ବୈଦେହୀଶ ସାନୁଜ ଭରତ ବୋଇଲେ ଶ୍ରୀରାମ ମୋତେ ତ୍ୟାଗ କଲେ। ପ୍ରାଣ ବିହୁନେ ପିଣ୍ଡ ଯେମନ୍ତ ଶିଳାଖଣ୍ଡ କେମନ୍ତେ ନିର୍ଦ୍ଦୟ ହୋଇଲେ ହେ ବୈଦେହୀଶ ସାନୁଜ ଭରତ ବୋଇଲେ ଶ୍ରୀରାମ ମୋତେ ତ୍ୟାଗ କଲେ। ଘେନି ଆପଣା ଜନେ ଗମି ଘୋର କାନନେ ଭରତ କେତେ ପ୍ରବୋଧିଲେ। ପିତୃବିୟୋଗ ଦୁଃଖ ଢାଳି କେତେ ଲୋତକ ପ୍ରିୟଙ୍କୁ ଲେଉଟାଇ ଦେଲେ ହେ ବୈଦେହୀଶ ରାମ ପାଦୁକା ଧରି ଶିରେ ଭରତ ଫେରିଲେ ସଧୀରେ। କର୍ଣ୍ଣ ନାସିକା ଛେଦେ ରାବଣେ ହୋଇ ବାଦେ କେ ଅଛି ଭେଦିବ ମାୟାରେ ହେ ବୈଦେହୀଶ ରାମ ପାଦୁକା ଧରି ଶିରେ ଭରତ ଫେରିଲେ ସଧୀରେ। ଲଙ୍କପତି ଆଦେଶେ ମାରୀଚ ମୃଗ ବେଶେ ମାୟାଧରଙ୍କୁ ଯେ ମୋହିଲା। ମୃଗ ନୟନା ସତୀ ରଘୁନାଥୀ ବିପତ୍ତି ବୋଲିକି ଲକ୍ଷ୍ମଣ ଚଳିଲେ ସତ୍ୱର, ସୀତା ହରିଲା ଲଙ୍କେଶ୍ୱର। ଜଟାୟୁର ସମ୍ବାଦ ଶବରୀ ମୁଖ୍ୟ ଭେଦ, ଭକତ ଭାବେ ରଘୁବର ହେ ବୈଦେହୀଶ। ଲକ୍ଷ୍ମଣ ଚଳିଲେ ସତ୍ୱର, ସୀତା ହରିଲା ଲଙ୍କେଶ୍ୱର। ବିରହେ ଜଳି ଜଳି ଲତା ବୃକ୍ଷେ ଶଙ୍ଖୋଳି, ମୈଥିଳୀ ସମ୍ବାଦ ଆଶାର। ସୁନ୍ଦରା ଚଳେ ଚଳେ ଅଞ୍ଜନା ସୁତେ ମିଳେ, ସୁଗ୍ରୀବ ମିତ୍ର ରଘୁବର ହେ ବୈଦେହୀଶ। ବାଳି ବଧିଲ ଛଳ କରି, ସୁଗ୍ରୀବେ ଦେଲ ନୃପ କରି। ଜାନକୀ ଠାବ କରି ଦହି ଲଙ୍କା ନଗରୀ, ମାରୁତି ପ୍ରାଣ ତୋଷକାରୀ ହେ ବୈଦେହୀଶ। ବାଳି ବଧିଲ ଛଳ କରି, ସୁଗ୍ରୀବେ ଦେଲ ନୃପ କରି।
ସାଇରାମ। ପାଠସ୍ତୁତିର ଅବଗାହନ କରି ଆମେମାନେ ଆଜି ପାରାୟଣ ଶ୍ରବଣ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ପାରାୟଣର ଧାରାରେ ଯେତେ ଆଗକୁ ଅତିକ୍ରମ କରୁଛୁ, ଆମ ମନରେ ରାମକଥା ଶ୍ରବଣର କ୍ଷୁଧା, ତୃଷ୍ଣା, ଉତ୍କଣ୍ଠା ଓ ଆବେଗ କ୍ରମବର୍ଦ୍ଧିଷ୍ଣୁ ହୋଇ ଚାଲିଛି। ଆଜିର ପାରାୟଣ ରୁଦ୍ଧିମନ୍ତ ହୋଇଛି ଭକ୍ତ ଓ ଭଗବାନଙ୍କର ମିଳନରେ। ଆପଣଙ୍କର ପରମ ଭକ୍ତ ପବନପୁତ୍ର ହନୁମାନଙ୍କର ଆଗମନ, ମିତ୍ର ଲାଭ ଓ ଅନ୍ୱେଷଣରେ ସଫଳତା, ଲଙ୍କା ଦହନ, ଉପାଖ୍ୟାନ ଭଳି ରସମୟ ଓ ରହସ୍ୟମୟ ଦିବ୍ୟ ଗାଥାକୁ ଆପଣଙ୍କର ଦିବ୍ୟ ଉପସ୍ଥିତିରେ ଉପସ୍ଥାପନା କରିବା ପାଇଁ ଆପଣ ଯାହାକୁ ସଦୟ ହୋଇ ଚୟନ କରିଛନ୍ତି, ସେ ହେଉଛନ୍ତି ଆମର ସମ୍ମାନନୀୟ ମାଉସୀ ଶ୍ରୀମତୀ ସ୍ନିଗ୍ଧା ମହାନ୍ତି। ପ୍ରଭୁ, ଆପଣ ମାଉସୀଙ୍କ କଣ୍ଠରେ ବିରାଜମାନ ହୋଇ ଏହି ଅମୃତମୟ ପାରାୟଣର ଆନନ୍ଦ ପ୍ରଦାନ କରି ବିଦଗ୍ଧ ହୃଦୟକୁ ପ୍ରଶମିତ କରନ୍ତୁ। ସାଇରାମ।
ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା, ଯତ୍ସତ୍ତ୍ୱାଦମୃଷୈବ ଭାତି ସକଳଂ ରଜौ ଯଥା ହେ ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେସ୍ଥିତିଃ ବନ୍ଦେହଂ ତମଶେଷକାରଣପରଂ ରାମାଖ୍ୟମୀଶଂ ହରିମ୍। ଯାହାଙ୍କ ମାୟାରେ ସମଗ୍ର ବିଶ୍ୱ, ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ଇଚ୍ଛାରେ ଆଜିର ଏହି ପାବନ ସନ୍ଧ୍ୟାରେ ରାମକଥା ରସବାହିନୀର ସୁଧାମୃତ ପାନ କରିବା ପାଇଁ ଆମେ ସମସ୍ତେ ସହବନ୍ଧିତ ହୋଇଛନ୍ତି, ସେହି ପରମ ପ୍ରେମମୟ, ପରମ କାରୁଣିକ ହୃଦୟ ନିବାସୀ ପ୍ରଭୁ ଭଗବାନ ସତ୍ୟସାଇ ବାବାଙ୍କର ପଦ୍ମପାଦରେ କୋଟି ପ୍ରଣାମ ବାଢ଼ୁଛି। ରାମଚରିତ୍ରାମୃତ ପାନ କରିବା ପାଇଁ ଅନଲାଇନ୍ ପାରାୟଣରେ ଯୋଡ଼ି ହୋଇଥିବା ମୋର ବରିଷ୍ଠ ଗୁରୁଜନ, ମଉସା ମାଉସୀ, ଭାଇ ଭଉଣୀ, ସ୍ନେହର ଭାଇ ଭଉଣୀ ତଥା ମୋର ପୁଅ ଝିଅମାନେ ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଭଗବାନ ବାବାଙ୍କ ସ୍ୱରଚିତ ଦିବ୍ୟ ରଚନାକୁ ସେଇ ଦିବ୍ୟ ପୁରୁଷ ଭଗବାନ ବାବାଙ୍କ ସମ୍ମୁଖରେ ଉପସ୍ଥାପନା କରିବାର ଶକ୍ତି ଏବଂ ସାମର୍ଥ୍ୟ ଭଗବାନ ମୋତେ ପ୍ରଦାନ କରନ୍ତୁ, ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା। ବାବାଙ୍କ ଚରଣ କମଳରେ ନିଜକୁ ସମର୍ପଣ କରି ପାରାୟଣର ସପ୍ତମ ଦିବସର ସୁଗ୍ରୀବଙ୍କ ସହ ମିତ୍ରତା, ଅନ୍ୱେଷଣରେ ସଫଳତା ତଥା ଲଙ୍କା ଦହନର ସୁଧାରସକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବାର ପ୍ରୟାସ କରୁଛି। ସାଧାରଣ ମନୁଷ୍ୟ ଭଳି ପ୍ରଭୁ ଶ୍ରୀରାମ ଯେତେବେଳେ ଶବରୀଙ୍କୁ ସୀତାଙ୍କ ବିଷୟରେ ପ୍ରଶ୍ନ କଲେ, ଶବରୀ ଉତ୍ତରରେ ତାଙ୍କୁ ତାଙ୍କ ଗୁରୁ କହିଥିବା କଥା ବଖାଣି ବସିଲେ। କିନ୍ତୁ ପର ମୁହୂର୍ତ୍ତରେ ସଚେତନ ହେଲେ ଯେ ସେ ତ ତାଙ୍କ ପ୍ରଭୁ, ତାଙ୍କୁ କ'ଣ ସବୁ ସେ କହିଯାଉଛନ୍ତି। ହେ ପ୍ରଭୁ, ନିଖିଳ ବିଶ୍ୱ ହେଉଛି ଆପଣଙ୍କର ରଙ୍ଗମଞ୍ଚ। ଯାହା କିଛି ଏଠାରେ ଘଟେ ସବୁ ଆପଣଙ୍କର ସଂକଳ୍ପର କ୍ରିୟାରୂପ ମାତ୍ର। ଏହା କହି ଶବରୀ ପ୍ରଭୁଙ୍କର ପାଦ ତଳେ ପଡ଼ି ପ୍ରାଣତ୍ୟାଗ କଲେ ଏବଂ ତାଙ୍କର ଆତ୍ମା ପରମାତ୍ମାରେ ଲୀନ ହୋଇଗଲା। ଶବରୀଙ୍କର ଶ୍ରୀରାମଙ୍କ ପ୍ରତି ଅନନ୍ୟ ଭକ୍ତି ଓ ଶ୍ରୀରାମଙ୍କ ଅସୀମ କୃପା ହିଁ ଶବରୀଙ୍କୁ ମୁକ୍ତି ପ୍ରଦାନ କରିବାରେ ସହାୟକ ହୋଇଥିଲା। ଶବରୀଙ୍କର ଅପେକ୍ଷା ଏବଂ କାମନାର ଅନ୍ତ ଘଟାଇ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଜଙ୍ଗଲ ପଥରେ ଚାଲି ଚାଲି ଋଷ୍ୟମୁଖ ପର୍ବତମାଳା ନିକଟରେ ପହଞ୍ଚିଲେ। ପର୍ବତମାଳାର ମଧ୍ୟରେ ଥିବା ଗୋଟିଏ ପର୍ବତରେ ସୁଗ୍ରୀବ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କ ସହିତ ଆଶ୍ରୟ ନେଇଥିଲେ। ସୁଗ୍ରୀବ ଦୁଇ ଭାଇଙ୍କୁ ଦେଖି ଅଭିଭୂତ ତଥା ଆତଙ୍କିତ ହୋଇ ହନୁମାନଙ୍କୁ ଏ ଦୁଇ ଜଣଙ୍କର ପରିଚୟ ସମ୍ପର୍କରେ ସମ୍ବାଦ ସଂଗ୍ରହ କରି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ହନୁମାନ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ନିକଟରେ ଯାଇ ପହଞ୍ଚିଗଲେ। ଉଭୟଙ୍କୁ ଦର୍ଶନ କରି ଅନୁଭବ କଲେ ଯେ ସେମାନେ ଯେପରି ମଣିଷ ଦେହରେ ନରନାରାୟଣ। କିନ୍ତୁ ସେ ଦୁଇ ଜଣ କାହିଁକି ଏ ଭୟଙ୍କର ଜଙ୍ଗଲ ମଧ୍ୟରେ ପଦଚାରଣ କରୁଛନ୍ତି, ଏକଥା ଜାଣିବା ପାଇଁ ସେ ଶ୍ରୀରାମଙ୍କୁ ଜିଜ୍ଞାସା କଲେ। ହନୁମାନଙ୍କର ବିନୟ ଓ ଭକ୍ତିଭାବରେ ରାମ ତୃପ୍ତ ହୋଇ ଜଙ୍ଗଲକୁ ଆସିବାର କାରଣ ସବିଶେଷ ବର୍ଣ୍ଣନା କଲେ। ସବୁ ଶୁଣି ସାରିବା ପରେ ହନୁମାନ ହୃଦୟଙ୍ଗମ କଲେ ଯେ ସେଇ ଦୁଇ ଭାଇ ହିଁ ତାଙ୍କ ଜୀବନର ପ୍ରଭୁ। ସେ ସେମାନଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଅତ୍ୟଧିକ ଆନନ୍ଦ ଓ ଭକ୍ତିରେ ଅଶ୍ରୁ ବୋହି ତାଙ୍କର କଣ୍ଠରୁଦ୍ଧ ହୋଇଗଲା ପରି ସେ ଅନୁଭବ କଲେ। ପ୍ରଭୁଙ୍କୁ ସାଧାରଣ ମନୁଷ୍ୟ ଭାବି ସନ୍ଦେହ କରି ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେଥିପାଇଁ ଅନୁତାପ ପୂର୍ବକ କ୍ଷମା ପ୍ରାର୍ଥନା କଲେ ଏବଂ ନିଜ ରୂପ ଧାରଣ କଲେ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଲିଙ୍ଗନ କରି କହିଲେ, ହେ ବୀର ହନୁମାନ, ଲକ୍ଷ୍ମଣ ମୋର ଯେତିକି ପ୍ରିୟ, ତୁମେ ମଧ୍ୟ ମୋର ସେତିକି ପ୍ରିୟ।
ଯେଉଁମାନେ ମୋର ସେବା କରନ୍ତି ଓ ଏହି ସେବାକୁ ହିଁ ମୁକ୍ତିର ସର୍ବଶ୍ରେଷ୍ଠ ଉପାୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କ ଉପରେ ମୁଁ ମୋର ପ୍ରେମ ଅଜାଡ଼ି ଦିଏ। ପ୍ରଭୁଙ୍କ ଶ୍ରୀମୁଖରୁ ପ୍ରେମପୂର୍ଣ୍ଣ କଥା ଶୁଣି ହନୁମାନ ବିମୋହିତ ହୋଇଗଲେ। ସୁଗ୍ରୀବଙ୍କର ଦୁର୍ଦ୍ଦଶା ଓ ବାଳୀଙ୍କ ସହିତ ଶତ୍ରୁତା ପ୍ରସଙ୍ଗ ଉତ୍ଥାପନ କଲେ। ଏତଦ୍ ବ୍ୟତୀତ ମାତା ସୀତାଙ୍କ ଠାବ କରିବା ପାଇଁ ସେ ସାହାଯ୍ୟ କରିବାର ପ୍ରତିଶ୍ରୁତି ପ୍ରଦାନ କଲେ। ସୁଗ୍ରୀବଙ୍କର ଗୁଣ ଏବଂ ପାରଙ୍ଗମତାର ପ୍ରଶଂସା କରି ତାଙ୍କ ସହିତ ମିତ୍ରତା କରିବା ନିମନ୍ତେ ରାମଙ୍କୁ ପ୍ରାର୍ଥନା କଲେ। ଶ୍ରୀରାମଙ୍କର ସମ୍ମତି ଲାଭ କଲା ପରେ ହନୁମାନ ଭ୍ରାତୃଦ୍ୱୟଙ୍କୁ ନିଜ କାନ୍ଧରେ ବସାଇ ପର୍ବତ ଶିଖରକୁ ଘେନିଗଲେ। ସୁଗ୍ରୀବ ରାମ ଲକ୍ଷ୍ମଣଙ୍କୁ ଦେଖି ଆନନ୍ଦିତ ହେବା ସହ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ି ଭକ୍ତିପୂତ ଶ୍ରଦ୍ଧା ଅର୍ପଣ କଲେ। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ତାଙ୍କ ଭୟ ଏବଂ ଦୁଃଖକୁ ନିବାରଣ କରିବା ପାଇଁ ଆଶ୍ୱାସନା ପ୍ରଦାନ କଲେ। ସୁଗ୍ରୀବ ମଧ୍ୟ ଶ୍ରୀରାମଙ୍କ ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ଏହି ମିତ୍ରତାର ବନ୍ଧନ ଅଗ୍ନିଙ୍କୁ ସାକ୍ଷୀ ରଖି ପ୍ରତିଷ୍ଠିତ ଏବଂ ପବିତ୍ରିତ ହେଲା। ଲକ୍ଷ୍ମଣଙ୍କ ନିକଟରୁ ଦେବୀ ସୀତାଙ୍କ ସମ୍ବନ୍ଧରେ ଅବଗତ ହେବା ପରେ ସୁଗ୍ରୀବଙ୍କର ଅତୀତର ଘଟଣାଟିଏ ମନେ ପଡ଼ିଗଲା। ଆକାଶ ମାର୍ଗରେ ଗୋଟିଏ ବିମାନରେ ଜନୈକା ନାରୀ କଣ୍ଠରୁ ଆତୁରତାର ସହ ରାମ ରାମ ଡାକ ଶୁଣିଥିଲେ। ବିମାନର ତଳକୁ ଫିଙ୍ଗା ଯାଇଥିବା ଗୋଟିଏ ଅଳଙ୍କାରପୂର୍ଣ୍ଣ ପୁଟୁଳିଟିଏ ମଧ୍ୟ ସେ ପାଇଥିବା କଥା ଶ୍ରୀରାମଙ୍କୁ ପ୍ରକାଶ କଲେ ଏବଂ ସେହି ପୁଟୁଳିଟିକୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ଅର୍ପଣ କଲେ। ରାମ ଯେତେବେଳେ ପୁଟୁଳିରେ ଥିବା ଅଳଙ୍କାର ଗୁଡ଼ିକୁ ଲକ୍ଷ୍ମଣଙ୍କୁ ଦେଖାଇ ଚିହ୍ନିବା ପାଇଁ କହିଲେ, ଲକ୍ଷ୍ମଣ ଦେବୀଙ୍କର ଗୋଡ଼ର ମୁଦ୍ରିକା ବ୍ୟତୀତ ଅନ୍ୟ କୌଣସି ଅଳଙ୍କାର ଚିହ୍ନି ପାରିଲେ ନାହିଁ। କାରଣ ସେ ମାତା ସୀତାଙ୍କୁ ପ୍ରତ୍ୟେକ ଦିନ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବା ବେଳେ କେବଳ ମାଙ୍କର ଦୁଇ ପାଦ ଦର୍ଶନ ହିଁ କରିଛନ୍ତି। ମୁହଁ ଉଠାଇ ସେ କେବେ ମାତାଙ୍କୁ ଦେଖିନାହାନ୍ତି। ତେଣୁ ଅନ୍ୟ ସବୁ ଅଳଙ୍କାର ଚିହ୍ନିବେ ବା କିପରି? ପ୍ରଭୁ ରାମ ଅଳଙ୍କାର ଗୁଡ଼ିକୁ ଚିହ୍ନି ଦୁଃଖରେ ଅଧୀର ହୋଇ ପଡ଼ୁଥିବାରୁ ସୁଗ୍ରୀବ ସହି ନପାରି ପ୍ରକାଶ କଲେ, ପ୍ରଭୁ, ଆଉ ଦୁଃଖ କରନ୍ତୁ ନାହିଁ। ସୀତାଙ୍କୁ ଖୋଜି ବାହାର କରିବାର ଉପାୟ ମୁଁ ଆଜି ହିଁ ସ୍ଥିର କରିବି। ସୁଗ୍ରୀବଙ୍କର ସଂକଳ୍ପ ଶୁଣିବା ସହିତ ସୁଗ୍ରୀବ କାହିଁକି ଜଙ୍ଗଲରେ ସମୟ ଅତିବାହିତ କରୁଛନ୍ତି ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ ପ୍ରଭୁ ରାମଚନ୍ଦ୍ର। ସୁଗ୍ରୀବ ନିଜର ଜନ୍ମ ବୃତ୍ତାନ୍ତ ପ୍ରଭୁଙ୍କ ସମ୍ମୁଖରେ ବଖାଣି ବସିଲେ। ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋଟିଏ ବାନର ରୂପ ସୃଷ୍ଟି କଲେ। ସେ ପ୍ରବଳ ପରାକ୍ରମୀ ଥିଲେ, ମାତ୍ର ଆଚରଣ ଅତ୍ୟନ୍ତ ରୁକ୍ଷ ଥିଲା। ତେଣୁ ବ୍ରହ୍ମା ତାଙ୍କୁ ଋକ୍ଷରାଜ ନାମରେ ନାମିତ କଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଋକ୍ଷରାଜ ଦକ୍ଷିଣାଞ୍ଚଳକୁ ଯାଇ ଜଙ୍ଗଲରେ ବିଚରଣ କଲେ। ଦିନେ ନିଜର ତୃଷ୍ଣା ନିବାରଣ କରିବାକୁ ଗୋଟିଏ ଜଳାଶୟରେ ମୁହଁ ବୁଡ଼ାଇବା ବେଳେ ନିର୍ମଳ ଜଳରେ ସେ ନିଜର ପ୍ରତିଫଳନ ଦେଖି ପ୍ରତିକ୍ରିୟାଶୀଳ ହୋଇଗଲେ। ନିଜର ପ୍ରତିଫଳନକୁ ଶତ୍ରୁ ବୋଲି ବିଚାର କରି ଗର୍ଜନ ପୂର୍ବକ ଦାନ୍ତ କଡ଼ମଡ଼ କରିବାରୁ ତାଙ୍କର ପ୍ରତିଫଳନ ମଧ୍ୟ ଅନୁରୂପ ଭାବରେ ଦୃଶ୍ୟମାନ ହେଲା। ଋକ୍ଷରାଜ ନିଜକୁ ନିୟନ୍ତ୍ରଣ କରିନପାରି ଶତ୍ରୁକୁ ବିନାଶ କରିବା ପାଇଁ ପାଣିକୁ ଡେଇଁ ପଡ଼ିଲେ। ପାଣିରେ ପଡ଼ୁ ପଡ଼ୁ ଜଣେ ନାରୀରେ ଋକ୍ଷରାଜ ରୂପାନ୍ତରିତ ହେଲେ ଏବଂ ସଂସାର ରୂପକ ବନ୍ଧନରେ ବାନ୍ଧି ହୋଇଗଲେ। ପୁଷ୍କରିଣୀ କୂଳକୁ ଫେରିଆସି ଇନ୍ଦ୍ର ଓ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ। ଇନ୍ଦ୍ରଙ୍କ କୃପାରୁ ବାଳି ଏବଂ ସୂର୍ଯ୍ୟଙ୍କ କୃପାରୁ ସେ ସୁଗ୍ରୀବ ନାମରେ ଦୁଇ ପୁତ୍ର ସନ୍ତାନ ଲାଭ କଲେ। ଦୁଇ ପୁତ୍ରଙ୍କୁ ଜନ୍ମ ଦେବା ପରେ ପୁନଶ୍ଚ ଋକ୍ଷରାଜ ନିଜ ପୂର୍ବ ରୂପକୁ ଫେରି ପାଇଲେ। ଋକ୍ଷରାଜ ଦୁଇ ପୁତ୍ରଙ୍କୁ ନେଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା ସୁଗ୍ରୀବ ଏବଂ ବାଳିଙ୍କୁ କିଷ୍କିନ୍ଧାରେ ଅସୁରମାନଙ୍କୁ ନିଧନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଅସୁରମାନଙ୍କୁ ନିଧନ କରି କିଷ୍କିନ୍ଧା ରାଜ୍ୟ ଶାସନ କରିବାକୁ ପରାମର୍ଶ ଦେଲେ। ଭଗବାନ ରାମ ଦିନେ କିଷ୍କିନ୍ଧାରେ ଆସି ପହଞ୍ଚିବେ ଏବଂ ରାମଙ୍କୁ ଅପେକ୍ଷା କରିବାକୁ ସେ ବ୍ରହ୍ମା ବାଳି ଏବଂ ସୁଗ୍ରୀବଙ୍କୁ କହିଲେ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ, ବାଣୀ ଶ୍ରବଣ ଓ ପାଦ ସ୍ପର୍ଶନର ସୌଭାଗ୍ୟକୁ ଲାଭ କରି ବାଳି ଏବଂ ସୁଗ୍ରୀବଙ୍କର ଜୀବନ ଧନ୍ୟ ହୋଇଯିବ ବୋଲି ବ୍ରହ୍ମା ସେମାନଙ୍କୁ ସୂଚିତ କଲେ। ଭଗବାନଙ୍କର ସବୁ ପ୍ରଦର୍ଶନ ତ ପୂର୍ବ ନିର୍ଦ୍ଧାରିତ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବାଳି ଏବଂ ସୁଗ୍ରୀବ କିଷ୍କିନ୍ଧାକୁ ଆସି ସେଠାରେ ଥିବା ରାକ୍ଷସମାନଙ୍କୁ ବିନାଶ କଲେ। କିଷ୍କିନ୍ଧାରେ ଶାନ୍ତି ପ୍ରତିଷ୍ଠା ହେଲା। କିନ୍ତୁ ପ୍ରତିଶୋଧ ନେବା ପାଇଁ ମାୟାବୀ ନାମକ ରାକ୍ଷସ ସେମାନଙ୍କୁ ଆକ୍ରମଣ କରନ୍ତେ ସେମାନେ ମଧ୍ୟ ପ୍ରତି ଆକ୍ରମଣ କଲେ। ମାୟାବୀ ଦୌଡ଼ି ପଳାୟନ କରି ଗୋଟିଏ ଗୁମ୍ଫାରେ ପ୍ରବେଶ କରିବାରୁ ବାଳି ତାକୁ ବଧ କରିବା ପାଇଁ ଗୁମ୍ଫା ନିକଟରେ ମଧ୍ୟ ପହଞ୍ଚିଲେ। ସୁଗ୍ରୀବଙ୍କୁ କହିଲେ, ତୁମେ 15 ଦିନ 15 ରାତି ଏଇ ଦ୍ୱାରରେ ମୋତେ ଜଗି ରହିବ। 16 ଦିନ ସୁଦ୍ଧା ମୁଁ ଯଦି ଗୁମ୍ଫାରୁ ନ ବାହାରେ, ତେବେ ତୁମେ ଜାଣିବ ଯେ ମୁଁ ମାୟାବୀ ଦ୍ୱାରା ହତ ହୋଇଛି। ଏଇ କଥା ସୁଗ୍ରୀବଙ୍କୁ କହି ବାଳି ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ। କିନ୍ତୁ ସୁଗ୍ରୀବ 16 ଦିନ ପରିବର୍ତ୍ତେ 30 ଦିନ ଗୁମ୍ଫାର ଦ୍ୱାର ନିକଟରେ ଅପେକ୍ଷା କଲେ। କିନ୍ତୁ ବାଳି ନ ବାହାରିବାରୁ ସୁଗ୍ରୀବ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ରାଜ୍ୟବାସୀଙ୍କର ଅନୁରୋଧରେ ସିଂହାସନ ଆରୋହଣ କଲେ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। 2-3 ଦିନ ପରେ ବାଳି ରାଜଧାନୀକୁ ଫେରି ସୁଗ୍ରୀବଙ୍କୁ ରାଜଗାଦିରେ ବସିଥିବାର ଦେଖି ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ। ଏଇଠାରେ ହିଁ ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଶତ୍ରୁତାର ବୀଜ ରୋପଣ ହେଲା। ବାଳି ସୁଗ୍ରୀବଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ ଓ ତାଙ୍କର ପତ୍ନୀକୁ ମଧ୍ୟ ହରଣ କଲେ। ସେଇଦିନଠାରୁ ସୁଗ୍ରୀବ ଅସହାୟ ଭାବରେ ଋଷ୍ୟମୁଖ ପର୍ବତମାଳାରେ ଆଶ୍ରୟ ନେଇଛନ୍ତି। କାରଣ ମହର୍ଷିଙ୍କର ଅଭିଶାପ ଯୋଗୁଁ ଭାଇ ବାଳି ଏହି ପର୍ବତକୁ ପ୍ରବେଶ କରିପାରନ୍ତି ନାହିଁ ବୋଲି ସେ ପ୍ରଭୁଙ୍କୁ କହିଲେ। ଅଭିଶାପ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ପ୍ରଶ୍ନ କରୁଛନ୍ତି ସୁଗ୍ରୀବଙ୍କୁ, ମିତ୍ର, ବାଳି କିପରି ଶାପ ପାଇଲା? ସୁଗ୍ରୀବ ଉତ୍ତର ଦେଲେ, ପ୍ରଭୁ, ମାୟାବୀର ଭାଇ ଦୁନ୍ଦୁଭି ଅତ୍ୟନ୍ତ ପରାକ୍ରମଶାଳୀ ଥିଲେ। ଗର୍ବ, ଅହଙ୍କାର ଓ ପରାକ୍ରମରେ ସେ ଧରାକୁ ସରା ମଣୁଥିଲେ। ନିଜର ଶାରୀରିକ ବଳ ଦେଖାଇ ସେ ଉଲ୍ଲସିତ ହେଉଥିଲେ। କିନ୍ତୁ ଦିନେ ଏକ ଶୂନ୍ୟବାଣୀକୁ ସେ ଶୁଣିଲେ। ସେ ଶୁଣିଲେ ଯେ ପମ୍ପା ହ୍ରଦ ନିକଟରେ ବଳଶାଳୀ ମହାପରାକ୍ରମୀ ବାଳି ଶାସନ କରୁଛନ୍ତି। ତାଙ୍କଠାରୁ ଦୁନ୍ଦୁଭି କେବେ ବି ପରାକ୍ରମଶାଳୀ ହୋଇନପାରନ୍ତି। ଶୂନ୍ୟବାଣୀ ତାଙ୍କ କର୍ଣ୍ଣରେ ପ୍ରବେଶ କରିବା ମାତ୍ରେ ନିଜର ରୂପ ମାୟା ବଳରେ ପରିବର୍ତ୍ତନ କରି ଦୁନ୍ଦୁଭି ଦୁର୍ଦ୍ଦଶ ମହିଷ ରୂପ ଧାରଣ କରି ସିଂହର ପାହାଡ଼ ପର୍ବତକୁ ଓଲଟ ପାଲଟ କରିବାକୁ ଲାଗିଲେ। ଦୁର୍ଦ୍ଦାନ୍ତ ଶକ୍ତି ପ୍ରକଟ କରି କିଷ୍କିନ୍ଧାରେ ପହଞ୍ଚିଲେ ଏବଂ ବାଳି ଏତାଦୃଶ ଘଟଣା ଦେଖି କ୍ରୋଧାନ୍ୱିତ ହେଲେ ଏବଂ ଦୁନ୍ଦୁଭିଙ୍କ ସହିତ ଯୁଦ୍ଧ କରିଲେ। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବାଳି ଏବଂ ଦୁନ୍ଦୁଭିଙ୍କ ଭିତରେ ପ୍ରବଳ ଯୁଦ୍ଧ ହେଲା। କିନ୍ତୁ ପରିଣାମ ସ୍ୱରୂପ ବାଳି ଦୁନ୍ଦୁଭିଙ୍କୁ ପରାଜିତ କରି ତଳେ କଚାଡ଼ି ଦେଲେ। ଦୁନ୍ଦୁଭିଙ୍କର ମୃତ୍ୟୁ ଘଟିଲା। ଦୁନ୍ଦୁଭିଙ୍କର ମୃତ ଶରୀରକୁ ଦୁଇ ଖଣ୍ଡ କରି ଚିରିଦେଇ ଉତ୍ତର ଓ ଦକ୍ଷିଣ ଦିଗକୁ ନିକ୍ଷେପ କଲେ। ଦୁନ୍ଦୁଭିର ରକ୍ତାକ୍ତ ଶରୀରର ଏକ ଖଣ୍ଡ ପରମ ତପସ୍ୱୀ ମହର୍ଷି ମାତଙ୍ଗଙ୍କ ଆଶ୍ରମରେ ପଡ଼ିଲା। ରକ୍ତର ଛିଟା ସେ ଆଶ୍ରମର ପରିବେଶକୁ କଳୁଷିତ କଲା। ସ୍ନାନ ସାରି ତପସ୍ୱୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଶ୍ରମରେ ରକ୍ତକୁ ଦେଖି ସେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ ଯେ ଯଦି ବାଳି କେବେ ତାଙ୍କ ଆଶ୍ରମ ଥିବା ପାହାଡ଼କୁ ଆସନ୍ତି ବା ଏହା ଉପରେ ଦୃଷ୍ଟିପାତ କରନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କର ମସ୍ତକ ହୋଇଯିବ ଦୁଇ ଖଣ୍ଡ। ଏହି ଅଭିଶାପ ଡରରେ ବାଳି ଏଠାକୁ ଆସିପାରୁନାହାନ୍ତି। ସୁତରାଂ ସେଇ କାରଣରୁ ସୁଗ୍ରୀବ ସେଇଠାରେ ନିରାପଦରେ ଅବସ୍ଥାନ କରୁଛନ୍ତି। ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କ ନିକଟରୁ ସବୁ ଶୁଣିବା ପରେ କହିଥିଲେ ଯେ ବାଳି ପଶୁବଳ ଓ ବସ୍ତୁବଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବାରୁ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ସ୍ୱୟଂ ସୁଗ୍ରୀବଙ୍କୁ ସହାୟ ହେବେ ବୋଲି ବ୍ୟକ୍ତ କରିବା ପରେ ସୁଗ୍ରୀବଙ୍କ ମନରୁ ଭୟ ଏବଂ ଉଦ୍ବେଗ ଦୂର ହୋଇଗଲା। ଭଗବାନ ବାବା ଏହି ପ୍ରସଙ୍ଗରେ ମିତ୍ର ମିତ୍ର ମଧ୍ୟରେ ଥିବା ସମ୍ପର୍କକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ପ୍ରଥମତଃ, କୌଣସି କ୍ଷଣିକ ଲାଭ ଆଶାରେ ବା କୌଣସି ଜରୁରୀ ଅଭିଳାଷ ପୂରଣ କରିବା ପାଇଁ କିମ୍ବା କୌଣସି ଅପକର୍ମରେ ସହାୟକ ହେବା ପାଇଁ ମିତ୍ରତା କର ନାହିଁ। ଦ୍ୱିତୀୟତଃ, ମିତ୍ର ଓ ମିତ୍ର ମଧ୍ୟରେ ଗଭୀର ସ୍ନେହବନ୍ଧନ ରହିବା ଉଚିତ। ତୃତୀୟତଃ, ଯେଉଁ ଲୋକର ହୃଦୟରେ ତାର ମିତ୍ର ପ୍ରତି ନିର୍ମଳ ସ୍ନେହ ନାହିଁ, ମିତ୍ର ପ୍ରତି ବିଶୁଦ୍ଧ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ଯାହାର ମନକୁ ଆଲୋଡ଼ିତ କରି ମୁଖମଣ୍ଡଳରେ ଉଦ୍ଭାସିତ ହେଉନାହିଁ, ସେହିପରି ମିତ୍ର ଅବାଞ୍ଛିତ ଏବଂ ପରିତ୍ୟାଜ୍ୟ। ବାଳିଙ୍କର ଶତ୍ରୁତା ଯୋଗୁଁ ହିଁ ସୁଗ୍ରୀବ ରାମଚନ୍ଦ୍ରଙ୍କ ସହିତ ମିତ୍ରତା ସୂତ୍ରରେ ବାନ୍ଧି ହୋଇପାରିଲେ। ସେଥିପାଇଁ ସୁଗ୍ରୀବ ମନେ ମନେ ବାଳିଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଭଗବାନ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କଲା ପରେ ସୁଗ୍ରୀବଙ୍କ ମନରେ ଭାବାନ୍ତର ଜାତ ହେଲା। ସେ ଭଗବାନଙ୍କର ସେବା କରି ତାଙ୍କର ଅବଶିଷ୍ଟ ଜୀବନକୁ ଅତିବାହିତ କରିବାକୁ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ରାମଚନ୍ଦ୍ରଙ୍କର ସଂକଳ୍ପ କଦାପି ଅମୂଳକ ହୋଇନପାରେ। ତେଣୁ ସୁଗ୍ରୀବଙ୍କୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଲେ। ସୁଗ୍ରୀବ ବାଳିଙ୍କୁ ଯୁଦ୍ଧର ଆହ୍ୱାନ ଦେବାରୁ ବାଳି ସୁଗ୍ରୀବଙ୍କୁ ସାମ୍ନା କରିବାକୁ ଉଦ୍ୟତ ହେବା ମାତ୍ରେ ବାଳିଙ୍କର ପତ୍ନୀ ତାରା ଅନୁନୟ କରି କହିଲେ, ରାମ ଲକ୍ଷ୍ମଣ ଦୈବୀ ଶକ୍ତିର ଅଧିକାରୀ ହୋଇଥିବାରୁ ଏବଂ ସେମାନେ ସୁଗ୍ରୀବଙ୍କୁ ସମର୍ଥନ କରୁଥିବାରୁ ଯୁଦ୍ଧରେ ପ୍ରବୃତ୍ତ ହେବା ତାଙ୍କ ପକ୍ଷରେ ଶୁଭ ଲକ୍ଷଣ ନୁହେଁ। ଜଣେ ପତିପ୍ରାଣା ପତ୍ନୀ ହିସାବରେ ସ୍ୱାମୀଙ୍କୁ ଉଚିତ ପରାମର୍ଶ ଦେଇ ତାରା ବହୁତ ଅନୁନୟ ବିନୟ କରିଥିଲେ ମଧ୍ୟ ବାଳି ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଥମ ଥର ଯୁଦ୍ଧରେ ସୁଗ୍ରୀବ ପରାସ୍ତ ହୋଇ ଯୁଦ୍ଧଭୂମିରୁ ପଳାୟନ କରିଥିଲେ। ପୁନଶ୍ଚ ପ୍ରଭୁ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ସୁଗ୍ରୀବ ବାଳିଙ୍କ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ସୁଗ୍ରୀବଙ୍କ ବେକରେ ବନଫୁଲ ମାଳାଟିଏ ବନ୍ଧାଇ ଦେଇ ପିନ୍ଧାଇ ଦେଇ ନିଜ ମିତ୍ର ପ୍ରତି ଥିବା ନିଛକ ଶ୍ରଦ୍ଧା ଓ ଭଲ ପାଇବା ପ୍ରଭୁ ଶ୍ରୀରାମ ଦର୍ଶାଇଥିଲେ। ସୁଗ୍ରୀବଙ୍କର ଡାକରା ଶୁଣି ବାଳି ପୁଣି ଦୁର୍ଗରୁ ବାହାରି ଯୁଦ୍ଧ କଲେ। ମାତ୍ର ବାଳିଙ୍କର ବଳବୀର୍ଯ୍ୟ ନିକଟରେ ସୁଗ୍ରୀବ ପରାଭୂତ ହୋଇ କେବଳ ରାମ ବୋଲି ଡାକିଦେଲେ। ଏଇଠି ମୋର ଗୋଟିଏ କଥା ମନେ ପଡ଼େ। ଥରେ ଜଣେ ଭକ୍ତ ଭଗବାନ ବାବାଙ୍କୁ ପ୍ରଶ୍ନ କଲେ, ସ୍ୱାମୀ, ଯଦି ଆମେ ଆପଣଙ୍କ ସହିତ ସବୁବେଳେ ରହିବାକୁ ଚାହିଁବୁ, ତେବେ ଆମର କ'ଣ କରିବା ଉଚିତ? ସ୍ୱାମୀ ଉତ୍ତର ଦେଲେ, ନାମ ସ୍ମରଣ, ନାମ ସ୍ମରଣ, ନାମ ସ୍ମରଣ। ଭକ୍ତ ଜଣକ ପୁନଃ ପ୍ରଶ୍ନ କଲେ, ସଂସାରୀମାନେ ଦୈବତ୍ୱ ଲାଭ କରିବା ପାଇଁ ଏକ ସହଜ ପନ୍ଥା କୁହନ୍ତୁ ସ୍ୱାମୀ। ସ୍ୱାମୀ ଉତ୍ତରରେ କହିଲେ, ନାମ ସ୍ମରଣ ହିଁ ଯଥେଷ୍ଟ। ତୁମେ ମୋତେ ଯେତେ ଥର ଏ ପ୍ରଶ୍ନ ପଚାରିବ, ମୁଁ ସେହି ଏକା କଥା ହିଁ କହିବି ଯେ ନାମସ୍ମରଣ ହିଁ ସବୁଠାରୁ ଉଚ୍ଚତର ସାଧନା। ଏକ ଜଳପୂର୍ଣ୍ଣ ପାତ୍ରକୁ ଅଗ୍ନିରେ ଫୁଟାଇଲେ ଯେମିତି ଜଳ ଜୀବାଣୁମୁକ୍ତ ହୋଇ ଶୁଦ୍ଧତା ଲାଭ କରେ, ଠିକ୍ ସେହିପରି ନାମସ୍ମରଣ ହିଁ ମନରେ ଥିବା ସମସ୍ତ ଅପବିତ୍ରତା, କଳୁଷ କାଳିମାକୁ ଦୂର କରି ମନକୁ ପୂତ ପବିତ୍ର କରିଥାଏ। ନାମସ୍ମରଣ ରୂପକ ଅଗ୍ନି ସମସ୍ତ ଅପକର୍ମକୁ ନାଶ କରିଥାଏ। ଲହୁଣୀକୁ ଗରମ କଲେ ତାହା ତରଳି ନଥାଏ, ଗରମ କରିଲେ ହିଁ ଲହୁଣୀ ତରଳିଥାଏ। ଯେପର୍ଯ୍ୟନ୍ତ ଆମେ ଲହୁଣୀକୁ ଗରମ ନ କରିବା, ସେ ପର୍ଯ୍ୟନ୍ତ କ'ଣ ଲହୁଣୀ ତରଳିଥାଏ କି? ସ୍ୱାମୀ ହେଉଛନ୍ତି ଲହୁଣୀ ଭଳି କୋମଳ। ନିଜକୁ ଦେଖାଇ ସ୍ୱାମୀ ଭକ୍ତ ଜଣଙ୍କୁ ଉତ୍ତର ଦେଉଛନ୍ତି, ମୁଁ ହେଉଛି ସେହି ଲହୁଣୀ ଏବଂ ନାମସ୍ମରଣର ଉତ୍ତାପରେ ମୁଁ ତରଳିବାରେ ଲାଗିଛି। ସେଇଥିପାଇଁ ତ ତୁମେ ମୋର ସାମୀପ୍ୟ, ସ୍ପର୍ଶନ ଓ ସମ୍ଭାଷଣର ସୁଯୋଗ ପାଉଛ। ଯୁଗେ ଯୁଗେ ଭକ୍ତର ଡାକରେ ଭଗବାନ ତା ନିକଟରେ ଆବିର୍ଭାବ ହୋଇଥାନ୍ତି। ଭକ୍ତକୁ ରକ୍ଷା କରିବା ତ ଭଗବାନଙ୍କର ପ୍ରିୟତମ କାର୍ଯ୍ୟ। ସେ ସୁଗ୍ରୀବର ଡାକ ଶୁଣି ଧନୁରେ ଶର ସଂଯୋଗ କରି ବାଳିଙ୍କୁ ନିକ୍ଷେପ କଲେ ଓ ବାଳି ଭୂପତିତ ହୋଇ ଉଠି ବସି ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ମନ କଥା ପ୍ରକାଶ କଲେ। ଆସନ୍ନ ମୃତ୍ୟୁ ଅପେକ୍ଷାରେ ଥିବା ବାଳି ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଯୁକ୍ତିଯୁକ୍ତ କାରଣ ନଥାଇ ଈଶ୍ୱର ତ କିଛି କରନ୍ତି ନାହିଁ। ମୋତେ ଆପଣ ବଧ କରିବା ମୂଳରେ ନିଶ୍ଚିତ କିଛି କାରଣ ରହିଛି। ଶ୍ରୀରାମଚନ୍ଦ୍ର ବାଳିଙ୍କର ସମସ୍ତ ଅନ୍ୟାୟ, ଅଧର୍ମ ତଥା ପାପକର୍ମ ସମ୍ପର୍କରେ ଯେତେବେଳେ ପ୍ରକାଶ କଲେ, ବାଳି କହିଛନ୍ତି, ପ୍ରଭୁ, ମୁଁ ଆଦୌ ପାପୀ ନୁହେଁ କି ବିଧର୍ମୀ ବି ନୁହେଁ। ମୁଁ ଯଦି ପାପୀ ହୋଇଥାନ୍ତି, ତେବେ କ'ଣ ସ୍ୱୟଂ ପରମେଶ୍ୱରଙ୍କ ହାତରୁ ନିକ୍ଷିପ୍ତ ବାଣରେ ମୋର ମୃତ୍ୟୁ ହୁଅନ୍ତା? କିମ୍ବା ଯେ ଜୀବନର ଶେଷ ମୁହୂର୍ତ୍ତଟି ତାଙ୍କରି ମଧୁର ବାଣୀ ଶୁଣିବାରେ ଏବଂ ତାଙ୍କର ପଦ୍ମପାଦ ପଦ୍ମମୁଖ ଦର୍ଶନର ସୌଭାଗ୍ୟ ଅର୍ଜନ କରିବାରେ ମୋର କଟିଥାନ୍ତା? ଏଇଠାରେ ମନରେ ସ୍ୱତଃ ଏକ ପ୍ରଶ୍ନ ଉଠେ। ଉଭୟ ବାଳି ଏବଂ ସୁଗ୍ରୀବ ରାମଙ୍କର ଭକ୍ତ ଥିଲେ, କିନ୍ତୁ ଶ୍ରୀରାମ କାହିଁକି ସୁଗ୍ରୀବଙ୍କ ସହିତ ମିତ୍ରତା କଲେ, ବାଳିଙ୍କ ସହିତ ନୁହେଁ? ଯେଉଁ ହୃଦୟରେ ଧର୍ମ ବିରାଜମାନ, ତାଙ୍କ ଚରିତ୍ରରେ ସୌନ୍ଦର୍ଯ୍ୟ ପ୍ରତିଫଳିତ ହୋଇଥାଏ। Where there is righteousness in heart, there is beauty in character. ସୁଗ୍ରୀବଙ୍କ ହୃଦୟରେ ଧର୍ମ ସର୍ବଦା ଆସିନଥିଲା, ସେଥିପାଇଁ ତାଙ୍କ ଚରିତ୍ରର ସୌନ୍ଦର୍ଯ୍ୟ ହିଁ ପ୍ରକଟିତ ହେଉଥିଲା। ସୁଗ୍ରୀବଙ୍କ ଚରିତ୍ରରେ ପ୍ରତିଫଳିତ ସୌନ୍ଦର୍ଯ୍ୟକୁ ହିଁ ଭଗବାନ ଗ୍ରହଣ କଲେ। ରାମଚନ୍ଦ୍ର କରୁଣା ପରବଶ ହୋଇ ବାଳିଙ୍କ ନିକଟରେ ଉପବେଶନ କଲେ ଓ ସଂସାରର ଧର୍ମ ରକ୍ଷା ନିମନ୍ତେ ବାଳିର କୁକର୍ମ ଓ ଅଧର୍ମକୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ବାଳି ନିଜର ଅଧର୍ମ ଅନୀତି କଥା ଉପଲବ୍ଧି କରିଥିଲେ ଏବଂ ବାଳିଙ୍କର ଗଭୀର ଭକ୍ତି, ପ୍ରେମ, ଆନନ୍ଦ ଓ ଆତ୍ମନିବେଦନର ଭାବ ଶ୍ରୀରାମ ସନ୍ତୋଷ ଲଭିଲେ। ବାଳିଙ୍କ ହୃଦୟରେ ଥିବା ପ୍ରକୃତ ତ୍ୟାଗ ଭାବକୁ ସଂସାରରେ ପ୍ରକଟ କରିବା ନିମନ୍ତେ ତାଙ୍କ ଶରୀର ଫେରାଇ ଦେବା ପାଇଁ ପ୍ରଭୁ ଯେତେବେଳେ ପ୍ରସ୍ତାବ ଦେଲେ, ବାଳି ସେଥିରେ ସମ୍ମତି ପ୍ରକାଶ କଲେ ନାହିଁ। କାରଣ ସେତେବେଳକୁ ବାଳି ଦେହୀ ଦେହ ସମ୍ପର୍କରେ ପ୍ରକୃତ ଜ୍ଞାନ ପ୍ରାପ୍ତ ହୋଇସାରିଥିଲେ। ଦେହ ସର୍ବସ୍ୱ ନ ହୋଇ ଆତ୍ମା ସର୍ବସ୍ୱ ହେବା ପାଇଁ ସେ ନିଶ୍ଚୟ କଲେ। ଭଗବାନ ବାବା ଭକ୍ତଙ୍କୁ କୁହନ୍ତି, ତୁମେ ଭଗବାନ, ମୁଁ ବି ଭଗବାନ। ତୁମେ ଜାଣିପାରୁନାହଁ ତୁମେ ଭଗବାନ ବୋଲି, କିନ୍ତୁ ମୁଁ ଜାଣିପାରୁଛି ମୁଁ ଭଗବାନ ବୋଲି। ଦେହ ବଳ, ଅର୍ଥ ବଳ, ପଦବୀ ବଳ, ଶରୀର ବଳ ସର୍ବସ୍ୱ ହୋଇ ମଣିଷ ନିଜ ଭିତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରୁନାହିଁ। ବାଳି ଶେଷ ମୁହୂର୍ତ୍ତରେ ଏହାକୁ ଅନୁଭବ କରିଥିଲେ। ଇଏ ଦେହ ସର୍ବସ୍ୱ ନ ହୋଇ ଦେହୀ ସର୍ବସ୍ୱ ହେବା ପାଇଁ ସେ ମନସ୍ଥ କରିଥିଲେ। ଶେଷରେ ନିଜ ପୁତ୍ର ଅଙ୍ଗଦଙ୍କୁ ରାମଚନ୍ଦ୍ରଙ୍କୁ ସମର୍ପି ଦେଇ ପ୍ରାଣତ୍ୟାଗ କଲେ। ବାଳିଙ୍କର ମୃତ୍ୟୁ ସମ୍ବାଦ ସଙ୍ଗେ ସଙ୍ଗେ ପ୍ରଚାର ହୋଇଗଲା। ସମ୍ବାଦ ପାଇ ବାଳିପତ୍ନୀ ତାରା ମଧ୍ୟ ଦାସୀ ପରିଚାରିକାମାନଙ୍କ ସହ ସେଠାରେ ଉପସ୍ଥିତ ହେଲେ। କରୁଣ ବିଳାପ କରିବା ସହ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ଅନ୍ତର୍ବେଦନା ଜଣାଇଲେ। ପ୍ରଭୁ ରାମଚନ୍ଦ୍ର ସମସ୍ତ କଥା ଶୁଣି ରାଣୀ ତାରାଙ୍କୁ ଆତ୍ମା ପରମାତ୍ମା, ଦେହ ଦେହୀ ସମ୍ପର୍କରେ ବୁଝାଇ ଦେହ ସର୍ବସ୍ୱ ନ ହୋଇ ଦେହୀର ସନ୍ଧାନ କରିବାକୁ ପରାମର୍ଶ ଦେଲେ। ପ୍ରଭୁଙ୍କର କଥା ଶୁଣି ତାରାଙ୍କର ମୋହଭଙ୍ଗ ହୋଇ ଜ୍ଞାନ ଉଦୟ ହେଲା। ବାଳିର ଶୁଦ୍ଧିକ୍ରିୟା ସମାପନାନ୍ତେ ସୁଗ୍ରୀବଙ୍କୁ କିଷ୍କିନ୍ଧା ରାଜଗାଦିରେ ଭଗବାନ ଅଭିଷିକ୍ତ କଲେ। ସୀତାଙ୍କୁ ଠାବ କରିବା ନିମନ୍ତେ ଆଲୋଚନା ସଭା ସୁଗ୍ରୀବ ଆହୁତ କଲେ। ବର୍ଷାକାଳ ଆରମ୍ଭ ହୋଇଥିବା ଯୋଗୁଁ ସୀତା ଠାବ କରିବା କଷ୍ଟକର। ତେଣୁ ବର୍ଷାକାଳ ସମାପ୍ତ ପରେ ଏ କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ଥିରୀକୃତ ହେଲା। ରାମ ଲକ୍ଷ୍ମଣ ଏହି ବର୍ଷାକାଳକୁ ଋଷ୍ୟମୁଖ ପର୍ବତକୁ ଯାଇ ସେଠାରେ ଅବସ୍ଥାନ କଲେ। ବର୍ଷା ଋତୁର ଧରାପୃଷ୍ଠରୁ ବିଦାୟ ନେବା ପରେ ଶରତ ଋତୁର ଆଗମନରେ ପ୍ରକୃତି ରାଣୀ ଶାରଦୀୟ ଶୋଭାମଣ୍ଡିତ ହୋଇ ନାନା ବର୍ଣ୍ଣର ପୁଷ୍ପ ବିହରଣରେ ନିଜକୁ ସଜାଇ ଦେଲେ। ସବୁଆଡ଼େ ନିର୍ମଳ ଶୋଭା ବ୍ୟାପିଗଲା। ଅଗ୍ରଜ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କର ଅଙ୍ଗୀକାର ସମ୍ବନ୍ଧରେ ମନେ ପକାଇ ଦେବା ପାଇଁ କହିଲେ। ଲକ୍ଷ୍ମଣ ରାମଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ ମନେକରି ସବୁଦିନ ସେମାନଙ୍କ ନିକଟକୁ ଆସୁଥିବା ହନୁମାନଙ୍କୁ ଦାୟିତ୍ୱ ଅର୍ପଣ କଲେ। ରାମଙ୍କର ଆଜ୍ଞା ପାଳନରେ ହନୁମାନ ଅତ୍ୟନ୍ତ ନିଷ୍ଠାପର ଥିଲେ। ଭକ୍ତି, ଜ୍ଞାନ ଓ କର୍ମ ହେଉଛି ଜଣେ ଉତ୍ତମ ସେବକଙ୍କର ଗୁଣ। ଭଗବାନ ବାବା ହନୁମାନଙ୍କୁ ଶ୍ରେଷ୍ଠ ସେବକ ଭାବରେ ଅଭିହିତ କରିଛନ୍ତି। ହନୁମାନଙ୍କର ରାମଙ୍କ ପ୍ରତି ଭକ୍ତି ବାସ୍ତବରେ ଅନନ୍ୟ। ଈଶ୍ୱର ଉପଲବ୍ଧି ହିଁ ପ୍ରକୃତ ଜ୍ଞାନ, ଯାହା ହନୁମାନଙ୍କ ନିକଟରେ ଦୃଶ୍ୟମାନ। ପ୍ରତ୍ୟେକ କର୍ମ ଭଗବାନଙ୍କ ନିମିତ୍ତ ଉତ୍ସର୍ଗୀକୃତ। ହନୁମାନ ଜଣେ ସଚ୍ଚା ସେବକ ଭାବରେ ଶ୍ରୀରାମଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସୁଗ୍ରୀବଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀବୀର ହନୁମାନ। ସୁଗ୍ରୀବ ସଙ୍ଗେ ସଙ୍ଗେ ବାନର ସେନାନାୟକମାନଙ୍କୁ ଡକାଇ ମାତା ସୀତାଙ୍କର ଅନ୍ୱେଷଣ ନିମିତ୍ତ ଆଲୋଚନା କରିଛନ୍ତି। ବାନରମାନଙ୍କୁ ଚାରିଦିଗକୁ ପଠାଇବାର ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ହନୁମାନଙ୍କର ଅଧିନାୟକତ୍ୱରେ ସମଗ୍ର ବାନର ବାହିନୀ ସୁଗ୍ରୀବ ଓ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ଜୟ ଗାନ କରି ସେମାନଙ୍କର ଯାତ୍ରାର ଶୁଭାରମ୍ଭ କଲେ। ହନୁମାନ ଗୋଟିଏ ଦଳ ବାନରମାନଙ୍କୁ ନେଇ ଉତ୍ତର ଦିଗକୁ ଯାତ୍ରା କରିଥିଲେ। ଦିନେ ସେମାନେ ଗୋଟିଏ ପ୍ରଶସ୍ତ ହ୍ରଦ ନିକଟରେ ପହଞ୍ଚିଲେ। ଗନ୍ଧର୍ବ କନ୍ୟା ସ୍ୱୟଂପ୍ରଭା ନାମ୍ନୀ ଜଣେ ତପସ୍ୱିନୀଙ୍କୁ ସେଇ ହ୍ରଦ ନିକଟରେ ବାନରମାନେ ଦର୍ଶନ କରିଲେ।
ତପସ୍ୱିନୀଙ୍କର ତେଜକୁ ସମ୍ମାନ ଜଣାଇ ପ୍ରଣାମ କରନ୍ତେ ସେ ବାନରମାନଙ୍କୁ ଉପରେ ସନ୍ତୁଷ୍ଟ ହୋଇ ପ୍ରଚୁର ଖାଦ୍ୟ ଅର୍ପଣ କଲେ। ବାନରମାନେ ସେମାନଙ୍କର ଅଭିଯାନର ବୃତ୍ତାନ୍ତ ଶୁଣାଇବା ପରେ ସ୍ୱୟଂପ୍ରଭା ନିଜ କଥା ମଧ୍ୟ ବାନରମାନଙ୍କ ପାଖରେ ବ୍ୟକ୍ତ କଲେ। ସ୍ୱୟଂପ୍ରଭାଙ୍କର କଠୋର ତପସ୍ୟାରେ ପ୍ରୀତ ହୋଇ ବ୍ରହ୍ମା ତାଙ୍କୁ ବର ପ୍ରଦାନ କରିବା ପାଇଁ ତାଙ୍କ ସମ୍ମୁଖରେ ଉପସ୍ଥିତ ହେବାରୁ ସ୍ୱୟଂପ୍ରଭା ଭଗବାନ ପୃଥିବୀରେ ସାଧାରଣ ମଣିଷ ପରି ବିଚରଣ କରିବାର ଦୃଶ୍ୟ ଦେଖିବାର ଇଚ୍ଛା ପ୍ରକଟ କଲେ। ବ୍ରହ୍ମା ପ୍ରସନ୍ନତା ପୂର୍ବକ ତାଙ୍କର ଇଚ୍ଛାକୁ ପୂରଣ କରିବାର ବର ପ୍ରଦାନ କଲେ। ବ୍ରହ୍ମା କହିଥିଲେ, ତ୍ରେତା ଯୁଗରେ ଦିନେ ଦଳେ ପରାକ୍ରମଶାଳୀ ବାନର ତାଙ୍କ ପାଦ ପାଖରେ ପହଞ୍ଚି ମଣିଷ ରୂପରେ ମର୍ତ୍ତ୍ୟକୁ ଆସିଥିବା ପରମେଶ୍ୱର ରାମଙ୍କ ସମ୍ବନ୍ଧରେ କହିବେ। ବ୍ରହ୍ମାଙ୍କର ବର ସତ୍ୟରେ ପରିଣତ ହେବାକୁ ଯାଉଛି ବୋଲି ସ୍ୱୟଂପ୍ରଭା ଅନୁଭବ କଲେ। ସେ ପୁନଶ୍ଚ ଧ୍ୟାନସ୍ଥ ହେଲେ। ଧ୍ୟାନ ବଳରେ ସେ ଜାଣିବାକୁ ପାଇଲେ ଯେ ମା ସୀତା ସମୁଦ୍ର ତଟରେ ଏକ ସୁନ୍ଦର ନଗରୀ ମଧ୍ୟରେ ଏକ ରମଣୀୟ ବଗିଚାରେ ଏକାକୀ ଅବସ୍ଥାନ କରୁଛନ୍ତି। ଆତ୍ମବିଶ୍ୱାସ ତଥା ସାହସର ସହିତ ଆଗେଇ ଯିବା ପାଇଁ ସେ ବାନରମାନଙ୍କୁ ପରାମର୍ଶ ଦେଲେ। ତପସ୍ୱିନୀ ସ୍ୱୟଂପ୍ରଭାଙ୍କ ଚରିତ୍ରକୁ ବିଶ୍ଳେଷଣ କଲେ ହୃଦବୋଧ ହୁଏ ଯେ ସେ ତିନୋଟି ପି ର ତତ୍ତ୍ୱକୁ ବହନ କରନ୍ତି। ପି ପ୍ୟୁରିଟି, ପବିତ୍ରତା, ପେସେନ୍ସ, ଧୈର୍ଯ୍ୟ ଏବଂ ପି ପରସିଭିୟରାନ୍ସ, ଦୃଢ଼ତାର ସହିତ ନିରନ୍ତର ପ୍ରଚେଷ୍ଟା କରିବା। ପବିତ୍ର ମନ ନେଇ ଧୈର୍ଯ୍ୟର ସହିତ ନିରନ୍ତର ଉଦ୍ୟମ କରିଲେ ନିଜର ସତ୍ ଆକାଂକ୍ଷା ନିଶ୍ଚିତ ପ୍ରାପ୍ତ ହେବ, ଯାହା ତପସ୍ୱିନୀ ସ୍ୱୟଂପ୍ରଭାଙ୍କ ନିକଟରେ ପ୍ରାପ୍ତ ହୋଇଥିଲେ ଏବଂ ବାନରଗଣ ଆଗକୁ ଯାତ୍ରା କରି ସମୁଦ୍ର ତଟରେ ପହଞ୍ଚିଥିଲେ। ସମୁଦ୍ରକୁ ଲଙ୍ଘି ନ ପାରିବାର ଗ୍ଳାନିରେ ଅଙ୍ଗଦ ସହିତ ଅନ୍ୟମାନେ ହତୋତ୍ସାହିତ ହୋଇପଡ଼ିଲେ। ଅବସାଦଗ୍ରସ୍ତ ସମୟରେ ଜଟାୟୁଙ୍କର ଭାଇ ସମ୍ପାତି ସହିତ ବାନରମାନଙ୍କର ସାକ୍ଷାତ ହେଲା। ବାନରଗଣଙ୍କୁ ନିଜର ପରିଚୟ ପ୍ରଦାନ ପୂର୍ବକ ସମ୍ପାତି ନିଜର ଅତୀତ ଜୀବନର ଅହଙ୍କାର ଓ ତଜ୍ଜନିତ ଦୁଃଖଦ କାହାଣୀ ବର୍ଣ୍ଣନା କଲେ। ଦୁଇଟି ଯାକ ଡେଣା ସୂର୍ଯ୍ୟଙ୍କ ଉତ୍ତାପରୁ ପୋଡ଼ିଯାଇଥିବାରୁ ସମ୍ପାତି ଅନ୍ତରୀକ୍ଷରୁ ଭୂପତିତ ହୋଇପଡ଼ିଲେ। ମହର୍ଷି ଚନ୍ଦ୍ରମା ସମ୍ପାତିଙ୍କର ଦୁଃଖ ଶୁଣି ଆଶ୍ୱାସନା ବାଣୀ ଶୁଣାଇ କହିଥିଲେ, ତ୍ରେତା ଯୁଗରେ ବାନରମାନଙ୍କୁ ମାତା ସୀତାଙ୍କର ସମ୍ବାଦ ପ୍ରଦାନ କଲେ ତାଙ୍କର ଡେଣା ପୁଣି ନୂତନ ଭାବରେ ସଞ୍ଚରିତ ହେବ। ନିଜର ପୁତ୍ର ସୁପର୍ଣ୍ଣଙ୍କଠାରୁ 10 ମୁଣ୍ଡ ଓ 20ଟି ହାତ ଥିବା ଗୋଟିଏ ରାକ୍ଷସ ଜଣେ ଅସାମାନ୍ୟ ସୁନ୍ଦରୀ କ୍ରନ୍ଦନରତା ନାରୀଙ୍କୁ ପୁଷ୍ପକ ବିମାନରେ ଦକ୍ଷିଣ ଦିଗକୁ ନେଇଯାଉଥିବାର ଦୃଶ୍ୟ ସମ୍ବାଦ ପ୍ରାପ୍ତ ହେବା ପରେ ସମ୍ପାତି ଜାଣିଥିଲେ ଯେ ଦଶମୁଣ୍ଡଧାରୀ ରାକ୍ଷସ ରାବଣ ଏବଂ ନାରୀ ଜଣକ ମା ସୀତା। ଲଙ୍କାପୁରୀର ଅଶୋକବନରେ ମା ସୀତା ଅଛନ୍ତି ବୋଲି ସମ୍ପାତି ବାନରମାନଙ୍କୁ ନିଶ୍ଚିତ କରାଇଲେ। ଭଗବାନଙ୍କର ଦିବ୍ୟ କର୍ମରେ ନିଜକୁ ନିୟୋଜିତ କଲେ ଭକ୍ତଟିର ସମସ୍ତ ଦାୟିତ୍ୱ ଭଗବାନ ନିଜ ଉପରକୁ ନେଇଯାଆନ୍ତି। ଭଗବାନ ବାବା ଯେପରି ସାଇ ସେବକମାନଙ୍କୁ କହନ୍ତି, "You do my work, I will do yours." Bangaru, ତୁମେ ମୋ କାମ କର, ମୁଁ ତୁମ କାମ କରିବି। ସମ୍ପାତି ବାନରମାନଙ୍କୁ ସୀତାଙ୍କ ସମ୍ପର୍କରେ ସୂଚନା ଦେଇସାରିବା ପରେ ନିଜର ଡେଣା ଫେରି ପାଇବାର ଓ ଉଡ଼ିଯିବାର ଦୃଶ୍ୟ ଦେଖି ବାନରମାନେ ନିଜ ନିଜ ଭିତରେ କଥା ହେଲେ, ରାମ ନାମ ସବୁ କିଛି ସାଧନ କରିପାରେ। ରାମ ନାମ ବଳରେ ମୂକ କଥା କହିପାରେ, ପଙ୍ଗୁ ଗିରି ଲଙ୍ଘିପାରେ। ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହନୁମାନ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ପୂର୍ବକ ଅଙ୍ଗଦଙ୍କଠାରୁ ବିଦାୟ ନେଇ ଏକ ଲମ୍ଫରେ ଆକାଶକୁ ଉଡ଼ିଯାଇ ଅଦୃଶ୍ୟ ହୋଇଗଲେ। ସାଗର ଉପରେ ଉଡ଼ିଯାଉଥିବା ଦେଖି ସାଗର ଆନନ୍ଦିତ ହୋଇଗଲେ। ସାଗର ଭିତରେ ବୁଡ଼ି ରହିଥିବା ମୈନାକ ପର୍ବତ ରାମଚନ୍ଦ୍ରଙ୍କର ସେବକ ହନୁମାନଙ୍କର ସେବା କରିବାକୁ ଇଚ୍ଛା ପ୍ରକଟ କରନ୍ତେ ହନୁମାନ ମୈନାକ ପର୍ବତର ଶିଖରକୁ ସ୍ପର୍ଶ କରି ଲକ୍ଷ୍ୟସ୍ଥଳରେ ଉଡ଼ିଗଲେ। ସୁରସା ଏବଂ ସିଂହିକା ନାମ୍ନୀ ରାକ୍ଷସୀ ଦ୍ୱୟଙ୍କୁ ଜିଣି ଲଙ୍କାଗଡ଼ରେ ପହଞ୍ଚିଲେ ବୀର ହନୁମାନ। ଲଙ୍କାଗଡ଼ର ପ୍ରବେଶ ଦ୍ୱାରରେ ଲଙ୍କିନୀ ନାମ୍ନୀ ରାକ୍ଷସୀ ହନୁମାନଙ୍କ ସାମ୍ନାକୁ ଆସି ତାଙ୍କୁ ବାଧା ଦେବାରୁ ହନୁମାନ ତାଙ୍କୁ ମୁଥଟିଏ ମାରିଲେ। ଲଙ୍କିନୀ ସାତଗୋଡ଼ା ଦେଇ ତଳେ ପଡ଼ିଗଲେ। କିନ୍ତୁ ସେ ଅନୁଭବ କଲେ ହନୁମାନ ହିଁ ସେଇ ବାନର ଯାହାଙ୍କର ଆଗମନରେ ରାବଣଙ୍କର ବିନାଶ ଆରମ୍ଭ ହୋଇଗଲା। ହନୁମାନଙ୍କର ଅଙ୍ଗସ୍ପର୍ଶରେ ସେ ପବିତ୍ର ହୋଇଗଲେ ବୋଲି କହି ନିଜକୁ ଭାଗ୍ୟବତୀ ମନେ କଲେ। କ୍ଷୁଦ୍ର ରୂପ ଧରି ଲଙ୍କାଗଡ଼ରେ ବିଚରଣ କରୁ କରୁ ହଠାତ୍ ହରିମନ୍ଦିର ପରି ଗୋଟିଏ ପ୍ରାସାଦ ଉପରେ ହନୁମାନଙ୍କର ଦୃଷ୍ଟି ନିବଦ୍ଧ ହେଲା। ସେଇ ପ୍ରାସାଦର ଚତୁଃପାର୍ଶ୍ୱରେ ତୁଳସୀ ବଣ ଥିଲା। ପ୍ରାସାଦର କବାଟରେ ହରିନାମ ଖୋଦିତ ହୋଇଥିଲା। ହନୁମାନ ବିସ୍ମୟ ତଥା କୌତୂହଳ ପୂର୍ବକ ପ୍ରାସାଦର ଛାତ ଉପରକୁ ଯାଇ ଭିତରକୁ ଦୃଷ୍ଟିପାତ କଲେ। ଲକ୍ଷ୍ୟ କଲେ, ପ୍ରାସାଦ ଭିତରେ ଜଣେ ବ୍ୟକ୍ତି ଶଯ୍ୟାତ୍ୟାଗ କରିବା ପୂର୍ବରୁ ହରି ଓମ୍ ବୋଲି ଉଚ୍ଚାରଣ କଲେ। ଲଙ୍କାରେ ହରିଶବ୍ଦ ଶୁଣି ହନୁମାନ ଚକିତ ହୋଇଗଲେ, କିନ୍ତୁ ଆଶ୍ୱସ୍ତ ହେଲେ। ମନେ ମନେ ଭାବିଲେ, ହରିନାମ ଉଚ୍ଚାରଣ କରୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା କରି ମାତା ସୀତାଙ୍କୁ ଅନ୍ୱେଷଣ କରିବା ସହଜ ହେବ ଏବଂ ସମ୍ଭବ ହେବ। ହନୁମାନ ଏପରି ଚିନ୍ତା କରି ଛଦ୍ମବେଶୀ ବ୍ରାହ୍ମଣ ପୂଜାରୀ ରୂପରେ ମନ୍ଦିରରେ ପ୍ରବେଶ କରି ବିଭୀଷଣଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ବିଭୀଷଣ ତାଙ୍କୁ ଦେଖି ମୁହୂର୍ତ୍ତକ ପାଇଁ ସନ୍ଦେହ କରିଥିଲେ ମଧ୍ୟ ଛଦ୍ମବେଶୀ ହନୁମାନଙ୍କୁ ପ୍ରଣାମ କଲେ। ପରସ୍ପର ମଧ୍ୟରେ କଥୋପକଥନ ଚାଲିଲା। ଉଭୟ ଅନୁଭବ କଲେ ଉଭୟ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ସମସ୍ତ ସନ୍ଦେହ ମୋଚନ କଲା ପରେ ଉଭୟଙ୍କ ଭିତରେ ବନ୍ଧୁତା ସ୍ଥାପନ ହେଲା। ବିଭୀଷଣ ବହୁ ଧନ ସମ୍ପଦର ଅଧିକାରୀ ହୋଇ ମଧ୍ୟ ସେ ଆତ୍ମସନ୍ତୋଷ ପାଉନାହାନ୍ତି। ସର୍ବଦା ହରିନାମ ରାମନାମ ଜପ କଲେ ମଧ୍ୟ ରାମଙ୍କର ଦର୍ଶନ ପାଇନାହାନ୍ତି। ଏହା ହିଁ ଆମକୁ ସୂଚନା ପ୍ରଦାନ କରେ ଯେ ଭଗବାନଙ୍କର ପ୍ରତ୍ୟକ୍ଷ କୃପା ପାଇବା ପାଇଁ ନିଜକୁ ଭଗବାନଙ୍କ ସେବାରେ ଲଗାଇବା ଉଚିତ। ଭଗବାନ ବାବାଙ୍କର ସେଇ ବାଣୀ, ଭଜନ କରୁଥିବା ଓଠଠାରୁ ସେବା କରୁଥିବା ହାତ ପବିତ୍ରତର, ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ରାକ୍ଷସମାନଙ୍କ ଭିତରେ ବିଭୀଷଣଙ୍କ ଭଳି ଜଣେ ପୁଣ୍ୟାତ୍ମା କିପରି ବାସ କରୁଛନ୍ତି ବୋଲି ହନୁମାନ ଆଶ୍ଚର୍ଯ୍ୟ ପ୍ରକଟ କରିବାରୁ ବିଭୀଷଣ ଉତ୍ତରରେ କହିଥିଲେ, ପାଟି ଭିତରେ ମୁନିଆ ମୁନିଆ ଦାନ୍ତ ଦୁଇ ଧାଡ଼ି ଜଗି ବସିଥିଲେ ମଧ୍ୟ ଜିଭ ନିରାପଦରେ ସେମାନଙ୍କ ମଧ୍ୟରେ ଯେଭଳି ବିଚରଣ କରିପାରୁଛନ୍ତି, ସେ ମଧ୍ୟ ସେଇ ଭଗବାନଙ୍କ କୃପାରୁ ଅସୁରମାନଙ୍କ ମେଳରେ ନିଜର ଧର୍ମ ରକ୍ଷା ରଖିପାରିଛନ୍ତି। ବିଭୀଷଣଙ୍କ ପାଖରୁ ଅଶୋକବନର ସୂଚନା ପାଇ ହନୁମାନ କ୍ଷୁଦ୍ର ରୂପ ଧାରଣ କରି ଗଛକୁ ଗଛକୁ ଡେଇଁ ପତ୍ର ଗହଳରେ ନିଜକୁ ଲୁଚାଇ ଲୁଚାଇ ଅଶୋକବନର ନିର୍ଦ୍ଦିଷ୍ଟ ସ୍ଥାନର ଗଛ ମୂଳେ ମାତା ସୀତାଙ୍କୁ ଦେଖିପାରିଲେ। ମାତା ସୀତା ଖାଦ୍ୟ ଓ ବିଶ୍ରାମ ଅଭାବରୁ କ୍ଷୀଣ ଏବଂ ଦୁର୍ବଳ ଦେଖାଯାଉଥାନ୍ତି। ରାକ୍ଷସୀମାନେ ତାଙ୍କ ଚାରିପାଖରେ ଜଗି ବସିଥାନ୍ତି। ସେଇ ରାକ୍ଷସୀମାନଙ୍କ ମଧ୍ୟରେ ବିଭୀଷଣଙ୍କର ପତ୍ନୀ ସରମା ଓ ଦୁଇ ଜଣ ପୁତ୍ରୀ ଅଜତା ଏବଂ ତ୍ରିଜଟା ମଧ୍ୟ ଥିଲେ। ସେମାନଙ୍କର ସ୍ନେହବୋଳା କଥା ସୀତାଙ୍କ ହୃଦୟରେ ଶୀତଳତା ଆଣିଦେଉଥିଲା ଏବଂ ଦେବୀଙ୍କର ଦୁଃଖ କେତେକାଂଶରେ ଲାଘବ ହେଉଥିଲା। ତ୍ରିଜଟା ଥିଲେ ରାମଙ୍କର ପରମ ଭକ୍ତ।
ସେ ସାଂସାରିକ ଓ ଆଧ୍ୟାତ୍ମିକ ଉଭୟ ଜ୍ଞାନର ଅଧିକାରିଣୀ ଥିଲେ। ସେ ତାଙ୍କର ସ୍ୱପ୍ନ ବୃତ୍ତାନ୍ତ ଅନ୍ୟ ରାକ୍ଷସୀମାନଙ୍କୁ କହୁଥିଲେ। ସ୍ୱପ୍ନରେ ସେ ଜଣେ ବାନରଙ୍କର ପ୍ରବେଶ, ଲଙ୍କାଗଡ଼ରେ ଅଗ୍ନି, ରାବଣର ଧ୍ୱଂସ ତଥା ବିଭୀଷଣଙ୍କର ରାଜସିଂହାସନ ଆରୋହଣର ଦୃଶ୍ୟ ଦେଖିଛନ୍ତି ବୋଲି ସେ ରାକ୍ଷସୀମାନଙ୍କୁ ବର୍ଣ୍ଣନା କଲେ। ସେ କେବେ ସ୍ୱପ୍ନ ଦେଖନ୍ତି ନାହିଁ, ତେଣୁ ଏ ସ୍ୱପ୍ନଟି ତାଙ୍କ ପାଇଁ ପ୍ରଥମ ଏବଂ ସେ ସ୍ୱପ୍ନଟି ଯେ ସତ୍ୟରେ ନିଶ୍ଚିତ ଭାବରେ ପରିଣତ ହେବ, ଏକଥା ସେ ରାକ୍ଷସୀମାନଙ୍କ ଆଗରେ ଦୃଢ଼ତାର ସହିତ ପ୍ରକାଶ କଲେ। ସଦ୍ଗୁଣ ସମ୍ପନ୍ନା ତ୍ରିଜଟାଙ୍କୁ ଦେବୀ ସୀତା ପୁତ୍ରୀ ସମ ବ୍ୟବହାର କରୁଥିଲେ। ତ୍ରିଜଟାଙ୍କର ପ୍ରସ୍ଥାନ ପରେ ମାତା ସୀତାଙ୍କୁ ଏକାକୀ ଅବସ୍ଥାରେ ପାଇ ହନୁମାନ ସୀତାଙ୍କ ସମ୍ମୁଖରେ ପ୍ରଭୁ ରାମଚନ୍ଦ୍ର ଦେଇଥିବା ମୁଦ୍ରିକାଟିକୁ ଖସେଇ ପକେଇଲେ। ସୀତା ତାଙ୍କ ସାମ୍ନାରେ ପଡ଼ିଥିବା ପ୍ରଭୁଙ୍କର ମୁଦ୍ରିକାଟିକୁ ଦେଖି ନିଜ ଚକ୍ଷୁକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ସେ ସ୍ୱପ୍ନ ଦେଖୁନାହାନ୍ତି ତ? ପ୍ରଭୁଙ୍କର ମୁଦ୍ରିକାଟି ଲଙ୍କାଗଡ଼କୁ କିପରି ଆସିଲା? ଏହା ରାବଣର ଆଉ ଏକ ମାୟା ନୁହେଁ ତ? ତଥାପି ସେ ପ୍ରଭୁଙ୍କର ମୁଦ୍ରିକାଟିକୁ ହାତକୁ ଆଣିଲେ ଏବଂ ପ୍ରଭୁଙ୍କର ମୁଦ୍ରିକାଟିକୁ ସ୍ପର୍ଶ କରିବା ମାତ୍ରେ ତାଙ୍କ ହୃଦୟ ପୁଲକିତ ହେଲା, ତାଙ୍କ ମନ ଆନନ୍ଦରେ ଭରପୁର ହୋଇଗଲା। ହନୁମାନ ସେଇ ସମୟରେ ମାତାଙ୍କ ସମ୍ମୁଖକୁ ଆସିଲେ। ହନୁମାନଙ୍କୁ ଦେଖି ମାତା ସୀତା ତାଙ୍କର ପରିଚୟ ପଚାରିଲେ। ହନୁମାନ ନିଜକୁ ପ୍ରଭୁ ଶ୍ରୀରାମଙ୍କର ଦାସ ବୋଲି ପରିଚୟ ଦେଇ ରାମଙ୍କ ସମ୍ପର୍କରେ କେତୋଟି କଥା ବ୍ୟକ୍ତ କଲେ, ଯେଉଁ କେତୋଟି କଥା ପ୍ରଭୁ ରାମଚନ୍ଦ୍ର ଏବଂ ସୀତାଙ୍କ ଭିତରେ ସୀମିତ ଥିଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଏଇ କେତୋଟି କଥା କହିଥିଲେ, ଯଦ୍ୱାରା କି ସୀତା ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ବୋଲି ଚିହ୍ନି ପାରିବେ। ପ୍ରଭୁ ରାମଙ୍କର କଥା ଶୁଣି ମାତା ସୀତା ଆତ୍ମବିଭୋର ହୋଇଗଲେ। ମାତା ସୀତାଙ୍କର ରାମଙ୍କ ପାଇଁ ବ୍ୟାକୁଳତା ଓ ଲକ୍ଷ୍ମଣଙ୍କ ନିମିତ୍ତ ଶ୍ରଦ୍ଧାଭାବ ଉପଲବ୍ଧି କରି ହନୁମାନ ତାଙ୍କୁ କାନ୍ଧରେ ବସାଇ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚାଇ ଦେବାର ପ୍ରସ୍ତାବ ଦିଅନ୍ତେ ଦେବୀ ତାଙ୍କ ପ୍ରସ୍ତାବଟିକୁ ପ୍ରତ୍ୟାଖ୍ୟାନ କଲେ। ସେ ହନୁମାନଙ୍କୁ କହିଲେ ଯେ ସେ ତ ତାଙ୍କ ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଅନ୍ୟପକ୍ଷରେ ରାବଣ ଯେପରି ତାଙ୍କୁ ଚୋରାଇ ଆଣିଲେ, ପ୍ରଭୁ ରାମଚନ୍ଦ୍ର କ'ଣ ସେବକ ଦ୍ୱାରା ତାଙ୍କୁ ଚୋରାଇ ନେବା ଉଚିତ ହେବ? ରାମଚନ୍ଦ୍ର ଧର୍ମର ବିଗ୍ରହ, ସେ ଧର୍ମର ଅନୁଶାସନ ହିଁ ପାଳନ କରନ୍ତି। ପରୋକ୍ଷରେ ମାତା ସୀତା ଭଗବାନଙ୍କର ସଂକଳ୍ପକୁ ପୂର୍ଣ୍ଣ କରିବାରେ ସମର୍ଥନ କରିବା ସହିତ ସହାୟକ ମଧ୍ୟ ହୋଇଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ରାମଚନ୍ଦ୍ର ଅଧର୍ମର ଲୋପ କରି ଧର୍ମ ସଂସ୍ଥାପନା ନିମିତ୍ତ ଧରାବତରଣ କରିଛନ୍ତି। ମାତା ସୀତା ଯଦି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଯିବେ, ତେବେ ରାବଣର ବିନାଶ ହେବ କିପରି? ସେଥିପାଇଁ ମାତା ହନୁମାନଙ୍କୁ ଶ୍ରୀରାମଙ୍କ ଆଜ୍ଞା ପାଳନ ନିମନ୍ତେ ନିର୍ଦ୍ଦେଶ ଦେଲେ। ଦେବୀ ସୀତାଙ୍କୁ ଠାବ କରିବା ନିମନ୍ତେ ପ୍ରଭୁ ତାଙ୍କୁ ପ୍ରେରଣ କରିଛନ୍ତି, କିନ୍ତୁ ସୀତାଙ୍କୁ ନେଇଯିବା ପାଇଁ ନୁହେଁ। ରାମଭକ୍ତ ହନୁମାନ ସୀତାଙ୍କ କଥାକୁ ସାଦରେ ଗ୍ରହଣ କରି ଲଙ୍କାରେ ଅଧିକ ସମୟ ନ କାଟି ସୀତାମାତାଙ୍କୁ ଠାବ କରିଥିବାର ସୁସମ୍ବାଦ ଯଥାଶୀଘ୍ର ରାମଚନ୍ଦ୍ରଙ୍କୁ ଜଣାଇବାକୁ ବିଚାର କରି ମାତାଙ୍କର ଅନୁମତି ନେଇ ଲଙ୍କା ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ସୀତାଙ୍କ ସଂଶୟ ଦୂର କରିବା ପାଇଁ ହନୁମାନ ନିଜ ଶରୀରକୁ ବ୍ୟାପ୍ତ କରି ସୀତାଙ୍କ ନିକଟରେ ଦଣ୍ଡାୟମାନ ହୁଅନ୍ତେ, ମାତା ତାଙ୍କ ପୂର୍ବ ରୂପକୁ ଫେରିଯିବାକୁ ନିର୍ଦ୍ଦେଶ ଦେଲେ। କାରଣ ଯଦି ଅସୁରମାନେ ବୀର ହନୁମାନଙ୍କର ବିରାଟ ରୂପକୁ ଦର୍ଶନ କରିବେ, ତେବେ ହନୁମାନ ରାମଙ୍କ ପାଖକୁ ଫେରିବା ହୁଏତ ସମ୍ଭବ ହୋଇନପାରେ। ହନୁମାନ ବିଦାୟ ନେବା ବେଳେ ମାତାଙ୍କ ପାଦ ସ୍ପର୍ଶ କରିବା ପାଇଁ ଆଗ୍ରହୀ ଥିଲେ। ମାତ୍ର ମାତାଙ୍କର ଅଶ୍ରୁସଜ୍ଜଳ ମୁହଁଟିର ବେଦନା ତାଙ୍କ ହୃଦୟରେ ଏପରି ରେଖାପାତ କଲା ଯେ ସେ ମୁହଁ ବୁଲାଇ ଫେରିଗଲେ। ମାତା ସୀତାଙ୍କ ପାଖରୁ ବିଦାୟ ନେଇ ଅଶୋକ ବନରେ କିଛି ପକ୍ୱ ଫଳ ପେଟ ଭରି ଖାଇଲେ ଏବଂ ଜାଣି ଜାଣି ଦରପାଚିଲା ଓ ବଳକା ଫଳଗୁଡ଼ିକ ଏଣେତେଣେ ଫିଙ୍ଗିବାକୁ ଲାଗିଲେ। ଯିଏ ତାଙ୍କୁ ବାଧା ଦେଲେ, ସେ ତାଙ୍କୁ ଆକ୍ରମଣ କଲେ। କ୍ରମଶଃ ହନୁମାନଙ୍କର ଉପସ୍ଥିତି ରାବଣଙ୍କ କାନରେ ପଡ଼ିଲା। ସେ ନିଜ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ। ସେ ହନୁମାନଙ୍କୁ ଧରି ଆଣିବା ପାଇଁ ସହସ୍ର ସହସ୍ର ରାକ୍ଷସଙ୍କୁ ପ୍ରେରଣ କଲେ। କୌଣସି ଶକ୍ତି, କୌଣସି ଅସ୍ତ୍ର ହନୁମାନଙ୍କୁ ଆହତ କରିବା ତ ଦୂରର କଥା, ତାଙ୍କୁ ସେଠାରୁ ତଡ଼ି ପାରିଲା ନାହିଁ। ରାବଣ କ୍ରୋଧାନ୍ୱିତ ହୋଇ ନିଜର ପୁତ୍ର ଅକ୍ଷୟ କୁମାରଙ୍କୁ ଆଉ ଦଳେ ରାକ୍ଷସ ଯୋଦ୍ଧାମାନଙ୍କର ସେନାପତି କରି ହନୁମାନଙ୍କୁ ଧରି ଆଣିବା ପାଇଁ ପ୍ରେରଣ କଲେ। ମାତ୍ର ହନୁମାନ ମୁହୂର୍ତ୍ତକ ମଧ୍ୟରେ ସେମାନଙ୍କୁ ଯମପୁରକୁ ପଠାଇଦେଲେ। ରାଜପୁତ୍ର ଅକ୍ଷୟ କୁମାରଙ୍କର ମୃତ୍ୟୁ ଓ ଅସୁରମାନଙ୍କର ନିଧନ ସମ୍ବାଦ ଶୁଣି ସାରା ଲଙ୍କାଗଡ଼ ଭୟରେ ଥରହର ହେବାକୁ ଲାଗିଲା। ହନୁମାନ ଯେ ଜଣେ ସାଧାରଣ ବାନର ନୁହନ୍ତି, ଏ କଥାରେ ଲଙ୍କାବାସୀ ନିଶ୍ଚିତ ହୋଇଗଲେ। ପୁନଶ୍ଚ ରାବଣ ମେଘନାଦଙ୍କ ନେତୃତ୍ୱରେ ସହସ୍ର ସହସ୍ର ଅସୁର ଯୋଦ୍ଧାମାନଙ୍କର ଏକ ବିରାଟ ସୈନ୍ୟବାହିନୀକୁ ହନୁମାନଙ୍କ ନିକଟକୁ ପଠାଇଲେ। ମେଘନାଦ ହନୁମାନଙ୍କ ଉପରକୁ ବ୍ରହ୍ମାସ୍ତ୍ର ନିକ୍ଷେପ କରିବାକୁ ଉଦ୍ୟତ ହୁଅନ୍ତେ, ବ୍ରହ୍ମାସ୍ତ୍ର ପ୍ରତି ଗଭୀର ଭକ୍ତି ରଖିଥିବା ହନୁମାନ ମନ୍ତ୍ରପୂତ ଦେବାସ୍ତ୍ର ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଉପାୟ ଶୂନ୍ୟ ମେଘନାଦ ତାଙ୍କୁ ବଧ କରିବା ପରିବର୍ତ୍ତେ ସର୍ପାସ୍ତ୍ର ପ୍ରୟୋଗ କରି ହନୁମାନଙ୍କୁ ବାନ୍ଧି ରାବଣଙ୍କ ନିକଟରେ ପହଞ୍ଚାଇଲେ। ଲଙ୍କା ଦରବାରରେ ରାବଣ ଏବଂ ହନୁମାନଙ୍କର କଥୋପକଥନକୁ ସମବେତ ଅସୁରମାନେ ବୁଝିପାରୁନଥିଲେ। ରାବଣ ଥିଲେ ମହାଜ୍ଞାନୀ। ସାହିତ୍ୟ ଓ ବ୍ୟାକରଣରେ ସେ ପ୍ରବୀଣ ଥିଲେ। ସେ ଥିଲେ ବ୍ରହ୍ମଜ୍ଞାନୀ। ରାବଣ ଭଳି ପରାକ୍ରମୀ ଚାହିଁଥିଲେ ତ ସୀତାଙ୍କୁ ବଳ ପ୍ରୟୋଗ ପୂର୍ବକ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ସେ ଜାଣିଥିଲେ ଯଦି ମା ସୀତାଙ୍କୁ ସ୍ପର୍ଶ ମଧ୍ୟ କରନ୍ତି ତେବେ ଭସ୍ମୀଭୂତ ହୋଇଯିବେ। ସେଇଥିପାଇଁ ଦେବୀଙ୍କ ନିକଟକୁ ପ୍ରତ୍ୟହ ସେ ଯାଉଥିଲେ, ତାଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ଧମକ ମଧ୍ୟ ଦେଉଥିଲେ, କିନ୍ତୁ କେବେ ବି ସ୍ପର୍ଶ କରିବାର ସାମାନ୍ୟତମ ପ୍ରଚେଷ୍ଟା ମଧ୍ୟ କରିନଥିଲେ। ଉପସ୍ଥିତ ସଭାସଦ୍ଗଣ ରାବଣ ଏବଂ ହନୁମାନଙ୍କର କଥୋପକଥନକୁ ବୁଝି ନପାରି ବଲବଲ ହୋଇ ଚାହିଁଥିଲେ। ଯଦିଓ ସେମାନେ କିଛି ବୁଝିପାରୁନଥିଲେ, କିନ୍ତୁ ଅନୁଭବ କରୁଥିଲେ ସତେ ଅବା ଦୁଇ ଜଣ ବଡ଼ ଜ୍ଞାନୀ, ବଡ଼ ପଣ୍ଡିତ ବିଭିନ୍ନ ଦିଗ ବିଷୟରେ ଯୁକ୍ତିତର୍କ କରୁଛନ୍ତି। ହନୁମାନ ରାବଣକୁ ହିତୋପଦେଶ ଛଳରେ ଦେବୀ ସୀତାଙ୍କୁ ନେଇ ରାମଚନ୍ଦ୍ରଙ୍କର ପାଦପଦ୍ମରେ ଅର୍ପଣ କରି କରୁଣା ଲାଭ କରିବାକୁ ପରାମର୍ଶ ଦେଲେ। ରାବଣ ତାଙ୍କ ପରାମର୍ଶକୁ ଅଗ୍ରାହ୍ୟ କରି ହନୁମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ। ବିଭୀଷଣ ଏହି ସମୟରେ ପ୍ରବେଶ କରି ବିନମ୍ରତା ପୂର୍ବକ ଜ୍ୟେଷ୍ଠ ଭ୍ରାତାଙ୍କୁ ରାଜଧର୍ମ ସମ୍ପର୍କରେ ସୂଚେଇ ଦେଇ କହିଲେ ଯେ ଜଣେ ଦୂତକୁ ନିହତ କରିବା ରାଜଧର୍ମର ବିରୁଦ୍ଧାଚରଣ କରେ। ମୃତ୍ୟୁଦଣ୍ଡ ବ୍ୟତିରେକ ଅନ୍ୟ ଯେକୌଣସି ଦଣ୍ଡରେ ଦଣ୍ଡିତ କରିବାର ପରାମର୍ଶ ସେ ରାବଣଙ୍କୁ ଦେଲେ। ରାବଣ ବିଭୀଷଣଙ୍କ କଥାକୁ ସମ୍ମାନ ଜଣାଇ ହନୁମାନଙ୍କୁ ମୃତ୍ୟୁଦଣ୍ଡାଦେଶରୁ ଦେବାରୁ କ୍ଷାନ୍ତ ହେଲେ। ରାବଣଙ୍କ ନିର୍ଦ୍ଦେଶରେ ମନ୍ତ୍ରୀମାନେ ଏକତ୍ରିତ ହୋଇ ହନୁମାନଙ୍କୁ କ୍ଷତବିକ୍ଷତ କରିବାର ଉପାୟ ସମ୍ପର୍କରେ ବିଚାର ବିମର୍ଶ କଲେ। ସେମାନଙ୍କର ସିଦ୍ଧାନ୍ତ କ୍ରମେ ହନୁମାନଙ୍କ ଲାଙ୍ଗୁଳରେ କପଡ଼ା ଗୁଡ଼ାଇ ନିଆଁ ଲଗାଯିବାର ବ୍ୟବସ୍ଥା କରାଗଲା। ହନୁମାନଙ୍କ ଲାଙ୍ଗୁଳରେ କପଡ଼ା ଗୁଡ଼ାଇବା ସମୟରେ ଲାଙ୍ଗୁଳଟି କ୍ରମଶଃ ଲମ୍ବିବାରେ ଲାଗିଥାଏ। ଅଗ୍ନିସଂଯୁକ୍ତ ଲାଙ୍ଗୁଳକୁ ନେଇ ହନୁମାନ ପ୍ରାସାଦରୁ ପ୍ରାସାଦକୁ ଡେଇଁବାକୁ ଲାଗିଲେ। ଲଙ୍କାଗଡ଼ର ସବୁଗୁଡ଼ିକ ଘର ଅଗ୍ନିରେ ଜଳିପୋଡ଼ି ଭସ୍ମୀଭୂତ ହେବାକୁ ଲାଗିଲା। ସାରା ଲଙ୍କାଗଡ଼ରେ ଅଧିବାସୀମାନଙ୍କର ଆର୍ତ୍ତଚିତ୍କାର, ଶିଶୁମାନଙ୍କର ବିକଳ କ୍ରନ୍ଦନ ସମଗ୍ର ପରିବେଶକୁ ଆର୍ଦ୍ର ଓ କରୁଣ ରସରେ ଭରି ଦେଉଥାଏ। ମହାରାଣୀ ମନ୍ଦୋଦରୀ ବିଚଳିତ ହୋଇଗଲେ। ଏ ପ୍ରକାର ଆର୍ତ୍ତଚିତ୍କାର ଶୁଣି ପ୍ରାସାଦର ସୁରକ୍ଷା ବାହିନୀକୁ ଡାକି ଦୁସ୍ତା ନାରୀ ଓ ଶିଶୁମାନଙ୍କୁ ଆଶ୍ରୟ ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାମୀଙ୍କର ନିର୍ବୋଧତା ଓ ଜିଦ୍ ଯୋଗୁଁ ସାରା ଅସୁର ବଂଶ ଲୋପ ପାଇବାକୁ ବସିଛି କହି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଲଙ୍କାଗଡ଼ରେ ଥିବା ସବୁ ଘରଗୁଡ଼ିକ ଯେତେବେଳେ ଭସ୍ମୀଭୂତ ହେବାରେ ଲାଗିଥିଲା, କେବଳ କୁମ୍ଭକର୍ଣ୍ଣ ଏବଂ ବିଭୀଷଣଙ୍କର ପ୍ରାସାଦକୁ ଅଗ୍ନି ସ୍ପର୍ଶ ମଧ୍ୟ କରିପାରିନଥିଲା। ଧର୍ମ ଏବ ହତ ହନ୍ତି ଧର୍ମ ରକ୍ଷତି ରକ୍ଷିତ, ତସ୍ମା ଧର୍ମ ନ ହନ୍ତବ୍ୟ ମାନ ଧର୍ମ ହତବଧିତ। ମହାଭାରତର ଏହି ଶ୍ଲୋକ ସୂଚାଇ ଦିଏ ଯେ ଯିଏ ଧର୍ମର ରକ୍ଷା କରନ୍ତି କିମ୍ବା ଧର୍ମକୁ ଯିଏ ରକ୍ଷା କରନ୍ତି, ତାଙ୍କୁ ଧର୍ମ ମଧ୍ୟ ରକ୍ଷା କରିଥାଏ। ଲଙ୍କାଗଡ଼ରେ ଅଗ୍ନିସଂଯୋଗ ବିଷୟରେ ଜାଣି ଦେବୀ ସୀତା ଅଗ୍ନିଦେବଙ୍କୁ ଆରାଧନା କଲେ ଓ ହନୁମାନଙ୍କର ନିରାପତ୍ତା ନିମନ୍ତେ ତାଙ୍କୁ ପ୍ରାର୍ଥନା କଲେ। ରାବଣଙ୍କର ରାଜଧାନୀ ଗୋଟେ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଥିଲା। ହନୁମାନ ସମୁଦ୍ର ଭିତରକୁ ଡେଇଁ ପଡ଼ି ଲାଙ୍ଗୁଳରେ ଲାଗିଥିବା ଅଗ୍ନିକୁ ନିର୍ବାପିତ କରି କ୍ଷୁଦ୍ର ବାମନ ରୂପ ଧାରଣ ପୂର୍ବକ ମାତା ସୀତାଙ୍କ ନିକଟରେ ପହଞ୍ଚିଲେ। ହନୁମାନଙ୍କ ଅନୁରୋଧ ରକ୍ଷା କରି ସୀତାଦେବୀ ଗୋଟିଏ ରତ୍ନଖଚିତ ଅଳଙ୍କାର ରାମଙ୍କୁ ଦେବା ପାଇଁ ଦେଲେ। ଏହି ଅଳଙ୍କାରଟି ଦେଖି ରାମ ଜାଣିପାରିବେ ଯେ ହନୁମାନ ମାତା ସୀତାଙ୍କୁ ସାକ୍ଷାତ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ମନରେ ରାମଚିନ୍ତା ଓ ରାମଙ୍କର ମୂର୍ତ୍ତି ଅଙ୍କିତ କରି ରାମକଥା ଭାବନାରେ ଧ୍ୟାନସ୍ଥ ହୋଇ ଗୋଟିଏ ଲମ୍ଫରେ ହନୁମାନ ସମୁଦ୍ର ଲଙ୍ଘି ବାନର ସେନା ନିକଟରେ ପହଞ୍ଚିଗଲେ। ହନୁମାନଙ୍କୁ ଦେଖି ବାନର ସେନାମାନେ ଉତ୍ଫୁଲ୍ଲିତ ହେଇଗଲେ। ସେମାନେ ସମସ୍ତେ ସୁଗ୍ରୀବଙ୍କ ନିକଟରେ ପହଞ୍ଚିଲେ। ସୁଗ୍ରୀବ, ହନୁମାନ ଏବଂ ଅନ୍ୟ ବାନର ସେନାମାନେ ପ୍ରଭୁ ରାମଙ୍କ ନିକଟରେ ପହଞ୍ଚି ମାତା ସୀତାଙ୍କର ଠାବ କରିବାର ସମ୍ବାଦ ପ୍ରକାଶ କଲେ। ହନୁମାନ ପ୍ରଣାମ କରି ମାତା ସୀତାଙ୍କର ଦୁର୍ଦ୍ଦଶା ବର୍ଣ୍ଣନା କଲେ। ମାତାଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣି ଲକ୍ଷ୍ମଣ, ସୁଗ୍ରୀବ ଓ ଅନ୍ୟମାନେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟଗ୍ରତା ପ୍ରକାଶ କଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସ୍ଥିର ଚିତ୍ତରେ ଲଙ୍କାରେ ଘଟିଥିବା ସମସ୍ତ ଘଟଣାର ବିଶଦ ବିବରଣୀ ହନୁମାନଙ୍କ ଠାରୁ ଶୁଣିଲେ। ଲଙ୍କାକୁ ଯିବାଠାରୁ ଲଙ୍କାରୁ ଫେରିବା ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା, ଭଗବାନଙ୍କର ଅସୀମ କରୁଣା ଯୋଗୁଁ ହିଁ ସମ୍ଭବ ହୋଇଥିଲା ବୋଲି ହନୁମାନ ଭଗବାନଙ୍କୁ ପ୍ରକାଶ କଲେ। ଭଗବାନ ବାବା ହନୁମାନଙ୍କ ସମ୍ପର୍କରେ କହିଛନ୍ତି ଯେ ଏ କଥା କୁହାଯାଇପାରେ, ହନୁମାନ ନଥିଲେ ରାମାୟଣ ନଥାନ୍ତା। ହନୁମାନ ହେଉଛନ୍ତି ଭକ୍ତି ଓ ଶରଣାଗତିର ମୂର୍ତ୍ତିମନ୍ତ ରୂପ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ବିନୟ ଓ ଭକ୍ତିଭରା କଥା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ। ଲଙ୍କା ଅଭିଯାନ ପାଇଁ ପ୍ରସ୍ତୁତ ହେବାକୁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ। ଅପରପକ୍ଷରେ ଅଶୋକ ବନରେ ସୀତା ପ୍ରତି ମୁହୂର୍ତ୍ତରେ ଶୁଭ ଶକୁନମାନ ଦେଖିଲା ବେଳେ ରାବଣ ଚାରିଆଡ଼େ କେବଳ ଅଶୁଭ ଶକୁନମାନ ଦେଖିଲେ।
ଲଙ୍କାର ଅଧିବାସୀମାନେ ଆତଙ୍କିତ ଅବସ୍ଥାରେ ଥାନ୍ତି। ମନ୍ଦୋଦରୀଙ୍କର ମନରେ ମଧ୍ୟ ଅନେକ ଆଶଙ୍କା ଓ ଆତଙ୍କ ଭରିଗଲା। ରାବଣଙ୍କୁ ମନ୍ଦୋଦରୀ ଅନୁନୟ କରି କହିଲେ, ସର୍ବଅନ୍ତର୍ଯ୍ୟାମୀ ରାମଙ୍କ ସହିତ ଶତ୍ରୁତା ନ କରିବା ପାଇଁ। ମନ୍ଦୋଦରୀ ଜଣେ ଆଦର୍ଶ ନାରୀ, ଆଦର୍ଶ ପରାମର୍ଶଦାତ୍ରୀ ଥିଲେ। କର୍ମେଷୁ ମନ୍ତ୍ରୀ, କରଣେଷୁ ଦାସୀ ହେଉଛି ଆଦର୍ଶ ପତ୍ନୀର ଧର୍ମ। ଜଣେ ମନ୍ତ୍ରୀ ଯେପରି ଠିକ୍ ସମୟରେ ରାଜାଙ୍କୁ ଉଚିତ ପରାମର୍ଶ ଦେଇଥାନ୍ତି, ମନ୍ଦୋଦରୀ ମଧ୍ୟ ରାବଣକୁ ଠିକ୍ ସମୟରେ ଯଥୋଚିତ ପରାମର୍ଶ ଦେଉଥିଲେ। ରାବଣ ସୀତାଙ୍କୁ ଲଙ୍କାରେ ପହଞ୍ଚାଇଲା ପରେ ସ୍ୱାମୀଙ୍କୁ ଅନୁନୟ କରି କହିଥିଲେ, ଆପଣ ସୀତାଙ୍କୁ ଆଣି ବଡ଼ ଭୁଲ କରିଛନ୍ତି। ଏହା ନିଶ୍ଚିତ ଯେ ସେ ଲଙ୍କାର ଅନ୍ତଃପୁରରେ କେବେ ହେଲେ ରହିପାରିବେ ନାହିଁ। ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ତାଙ୍କର ରହିବାର ବନ୍ଦୋବସ୍ତ କରନ୍ତୁ। ମନ୍ଦୋଦରୀଙ୍କର ଏହି ପରାମର୍ଶକୁ ଗ୍ରହଣ କରି ରାବଣ ସୀତାଙ୍କୁ ଅଶୋକ ବନରେ ରଖାଇଥିଲେ। ରାମଚିନ୍ତା ଛାଡ଼ି ସ୍ୱାମୀ କାହିଁକି କାମଚିନ୍ତା କରୁଛନ୍ତି ବୋଲି ବାରମ୍ବାର ବିନତି କରିଛନ୍ତି ମନ୍ଦୋଦରୀ। ଜଣେ ନାରୀର ଆଖିରୁ ଲୁହ ବୁହାଇବାର କାରଣ ନ ହେବା ପାଇଁ ସ୍ୱାମୀଙ୍କୁ ପ୍ରାର୍ଥନା କରିଛନ୍ତି। ସୀତାଙ୍କ ଆଖିରୁ ଟୋପାଏ ଲୁହ ବୁହାଇବାର କାରଣ ହେଲେ ସ୍ୱାମୀଙ୍କୁ ହଜାରେ ଟୋପା ଲୁହା ଗଡ଼ାଇବାକୁ ପଡ଼ିବ ବୋଲି ମଧ୍ୟ ସତର୍କ କରିଛନ୍ତି। କିନ୍ତୁ ଆତ୍ମଗର୍ବରେ ଅନ୍ଧ ରାବଣ ମନ୍ଦୋଦରୀଙ୍କ ଠାରୁ ମନ୍ଦୋଦରୀଙ୍କୁ ବାରମ୍ବାର ଧିକ୍କାର କରିଛନ୍ତି। ଦରବାରରେ ରାବଣ ସବୁ ମନ୍ତ୍ରୀମାନଙ୍କୁ ଏକାଠି କରି ପରାମର୍ଶ ମାଗିବାରୁ ସମସ୍ତେ ଏକତ୍ରିତ ହେଇଛନ୍ତି। ଠିକ୍ ଏହି ସମୟରେ କୁମ୍ଭକର୍ଣ୍ଣ ହଠାତ୍ ପଶି ଆସି ରାବଣଙ୍କୁ ଧିକ୍କାର କରି ରାମଚନ୍ଦ୍ରଙ୍କର ବିରୁଦ୍ଧରେ ନ ଯିବା ପାଇଁ ପ୍ରବର୍ତ୍ତାଇଛନ୍ତି। କିନ୍ତୁ କୁମ୍ଭକର୍ଣ୍ଣଙ୍କର ପରାମର୍ଶକୁ ରାବଣ କର୍ଣ୍ଣପାତ କରିନାହାନ୍ତି, ବରଂ କୁମ୍ଭକର୍ଣ୍ଣଙ୍କୁ ସେ ଧିକ୍କାର କରିଛନ୍ତି। କୁମ୍ଭକର୍ଣ୍ଣ ନିରୁପାୟ ହୋଇ ଦରବାର ତ୍ୟାଗ କରିଛନ୍ତି। ମନ୍ତ୍ରୀ ଅତିକାୟ, ସେନାପତି ମେଘନାଦ, କୁମ୍ଭକର୍ଣ୍ଣଙ୍କର ଦୁଇ ଅହଙ୍କାରୀ ପୁତ୍ର କୁମ୍ଭ ଓ ନିକୁମ୍ଭ, ମହାବୀର ମହୋଦର ସମସ୍ତେ ରାବଣଙ୍କର ଭୂୟସୀ ପ୍ରଶଂସା କରି ରାବଣଙ୍କର ନିଷ୍ପତ୍ତିକୁ ମାନିନେବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହି ସମୟରେ ବିଭୀଷଣ ଦରବାରରେ ପ୍ରବେଶ କରି ପ୍ରଭୁ ରାମଚନ୍ଦ୍ରଙ୍କ ବିପକ୍ଷରେ ନଯିବା ପାଇଁ ଅନୁନୟ ପ୍ରାର୍ଥନା କରିଛନ୍ତି। ରାବଣଙ୍କର ଦରବାରରେ ଥିବା ବୁଦ୍ଧ ଓ ସମସ୍ତଙ୍କର ସମ୍ମାନିତ ମନ୍ତ୍ରୀ ମାଲ୍ୟବନ୍ତ ବିଭୀଷଣଙ୍କ ମତକୁ ସମର୍ଥନ କରି ରାବଣକୁ ତାଙ୍କର ଉପଦେଶ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ରାବଣ ସେମାନଙ୍କ ଉପରେ କ୍ରୋଧାନ୍ୱିତ ହେବାରୁ ମାଲ୍ୟବନ୍ତ ନିରୁପାୟ ହୋଇ ରାବଣଙ୍କୁ ପ୍ରଣାମ କରି ଦରବାରରୁ ବିଦାୟ ନେଇଛନ୍ତି। ଅନ୍ୟାୟ ଅଧର୍ମର ପଥରୁ ନିବୃତ୍ତ ହେବା ପାଇଁ ବିଭୀଷଣ ଭ୍ରାତାଙ୍କୁ ବାରମ୍ବାର ପରାମର୍ଶ ଦେଉଥାନ୍ତି। ରାମଙ୍କ ବିରୁଦ୍ଧରେ ନ ଯିବା ପାଇଁ ବାରମ୍ବାର ଅନୁରୋଧ କରୁଥାନ୍ତି। ରାବଣ ବିଭୀଷଣଙ୍କ ଠାରୁ ସବୁ ଶୁଣି ତାଙ୍କୁ କହୁଛନ୍ତି, ଦୁର୍ଗକୁ ରକ୍ଷା କରିବାକୁ ମୁଁ ଯେଉଁ କଣ୍ଟା ଗଛ ରୋପଣ କରୁଥିଲି, ତାହା ଦୁର୍ଗର ଅନିଷ୍ଟ କରିବାକୁ ବସିଲାଣି। ତୁ ଅନୁପଯୋଗୀ ହୋଇଗଲୁଣି। ଏହା କହି ପାଦ ତଳେ ବସିଥିବା ବିଭୀଷଣଙ୍କୁ ଗୋଡ଼ରେ ଠେଲି ଦେଇଛନ୍ତି। ସେଇ ଗୋଡ଼କୁ ଜାବଡ଼ି ଧରି ବିଭୀଷଣ ଅନୁନୟ କରି କହିଛନ୍ତି, ହେ ରାଜା, ରାମଙ୍କ ସଂକଳ୍ପ ସତ୍ୟର ସଂକଳ୍ପ, ସେ ସଂକଳ୍ପ ବ୍ୟର୍ଥ ହେବାର ନୁହେଁ। ମୁଁ ରାମଙ୍କର ଆଶ୍ରୟ ନେବାକୁ ଯାଉଛି। ଏଇ କଥା କହି ପ୍ରତି ନିଶ୍ୱାସରେ ରାମ ରାମ ଉଚ୍ଚାରଣ କରି ବିଭୀଷଣ ସମୁଦ୍ର ଅତିକ୍ରମ କରିଛନ୍ତି। ହନୁମାନଙ୍କ ନିକଟରେ ପହଞ୍ଚିଲା ପରେ ହନୁମାନ ବିଭୀଷଣକୁ ଆଣି ରାମଙ୍କ ଆଗରେ ଉପସ୍ଥିତ କରାଇଛନ୍ତି। ସମୁଦ୍ରରେ ସ୍ନାନ ସାରି ବିଭୀଷଣ ଯେତେବେଳେ ରାମଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ପ୍ରଭୁ ରାମ ହନୁମାନ ଆଣିଥିବା ସମୁଦ୍ରର ଜଳରୁ କିଛି ହାତରେ ବିଭୀଷଣଙ୍କ ମୁଣ୍ଡରେ ସିଞ୍ଚନ କରି ଘୋଷଣା କରିଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଲଙ୍କାପତି ଭାବରେ ଅଭିଷିକ୍ତ କରୁଛି। ଏହା ହିଁ ଭଗବାନଙ୍କର ସଂକଳ୍ପ ବିଭୀଷଣ। ଏଠାରେ ଭଗବାନ ସତ୍ୟସାଇ ଓ ଏନ୍ କସ୍ତୁରୀଙ୍କର କଥୋପକଥନ ପ୍ରସଙ୍ଗକୁ ଉପସ୍ଥାପନ କରିବା ସମୀଚୀନ ମନେ କରୁଛି। ଭଗବାନଙ୍କର ଅବତାର ଘୋଷଣାର ଅଳ୍ପ ଦିନ ପରେ ବୁକ୍କାପଟ୍ଟନମ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଭଗବାନ ଏନ୍ କସ୍ତୁରୀଙ୍କୁ ଡକ୍ଟର କସ୍ତୁରୀ ଭାବରେ ସମ୍ବୋଧନ କରି ଭାଷଣ ରଖିବା ପାଇଁ ଆହ୍ୱାନ କଲେ। ସ୍ୱାମୀ ଏନ୍ କସ୍ତୁରୀଙ୍କୁ ଡକ୍ଟର କସ୍ତୁରୀ ସମ୍ବୋଧନ କରିବାର ଶୁଣି କସ୍ତୁରୀ ପଚାରିଲେ, "ସ୍ୱାମୀ, ଫ୍ରମ୍ which university?" ସ୍ୱାମୀ, କେଉଁ ୟୁନିଭର୍ସିଟିରୁ, କେଉଁ ବିଶ୍ୱବିଦ୍ୟାଳୟରୁ? ସ୍ୱାମୀ ତତ୍କ୍ଷଣାତ୍ ଉତ୍ତର ଦେଲେ, ସତ୍ୟସାଇ ୟୁନିଭର୍ସିଟି। କହିବା ବାହୁଲ୍ୟ ଯେ ସେ ପର୍ଯ୍ୟନ୍ତ କସ୍ତୁରୀ PhD କରିନଥିଲେ ବା ସତ୍ୟସାଇ ୟୁନିଭର୍ସିଟି ମଧ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏନ୍ କସ୍ତୁରୀ ସତ୍ୟସାଇ ୟୁନିଭର୍ସିଟିରେ ହିଁ PhD କରିଥିଲେ। ଏହା ମାଧ୍ୟମରେ ଭଗବାନ ନିଜର ସଂକଳ୍ପକୁ ହିଁ ଘୋଷଣା କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ସଂକଳ୍ପକୁ ବିଭୀଷଣ ମୁଣ୍ଡପାତି ଗ୍ରହଣ କଲେ ଏବଂ ସମସ୍ତେ ଏକତ୍ରିତ ହୋଇ ଲଙ୍କା ଯାତ୍ରା ପାଇଁ ସମୁଦ୍ର ତଟକୁ ଗମନ କଲେ। ସ୍ୱାମୀଙ୍କ ସ୍ୱରଚିତ ଶାଶ୍ୱତ ଭକ୍ତି ଆଧ୍ୟାତ୍ମିକ ପୂର୍ଣ୍ଣ ଚେତନାଯୁକ୍ତ ଦିବ୍ୟ ରଚନା ରାମକଥା ରସବାହିନୀ ରୂପକ ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇ କେହି କ'ଣ ତାର ବିଶାଳ ଗଭୀରତାକୁ ମାପିପାରିବ? ରତ୍ନାକରର ଗର୍ଭରେ ଲୁଚି ରହିଥିବା ଅସରନ୍ତି ରତ୍ନଭଣ୍ଡାରର ଆକଳନ କ'ଣ ସହଜରେ କରାଯାଇପାରିବ? ପ୍ରଭୁଙ୍କ ଶ୍ରୀମୁଖରୁ ଝରି ପଡ଼ିଥିବା ଅମୃତର ଧାରା, ଅମୃତର ଗାଥାକୁ ଦୟାମୟ ପ୍ରଭୁଙ୍କ ଦିବ୍ୟ ଉପସ୍ଥିତିରେ ମୋତେ ପ୍ରଦତ୍ତ ବିଷୟବସ୍ତୁର ସଂକ୍ଷିପ୍ତ ନିର୍ଯାସ ଉପସ୍ଥାପନ କରିବାର ଶକ୍ତି ସାହସ ପ୍ରଭୁ ହିଁ ପ୍ରଦାନ କରିଥିବାରୁ ମୁଁ ତାଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରିବା ସହ କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ସମସ୍ତ ମଉସା ମାଉସୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ଏ ଅପୂର୍ବ ସୁଯୋଗ ଦେଇ କୃତାର୍ଥ କରିଛନ୍ତି। ସମସ୍ତଙ୍କୁ ସପ୍ରେମ ସାଇରାମ ଜଣାଉ ରହୁଛି। ଜୟ ହନୁମାନ, ଜୟ ସୀତାରାମ, ଜୟ ସାଇରାମ।
ସ୍ୱାମୀ, ଆପଣଙ୍କର ଦିବ୍ୟ କଥାମୃତ ଶ୍ରବଣ କରି ଆମେ ଆପଣଙ୍କର ଜ୍ଞାନ, ବିଜ୍ଞାନ, ସୁଜ୍ଞାନ ଓ ପ୍ରଜ୍ଞାନର ସମୁଜ୍ଜଳ ପରମ ଧାମକୁ ଆମ ହୃଦୟ କନ୍ଦରରେ ଉପଲବ୍ଧି କରିପାରିଛୁ। ଆମ ସମସ୍ତଙ୍କ ତରଫରୁ ଆଜି ପାରାୟଣକୁ ଅତି ସୁନ୍ଦର ରୂପେ ପରିଚାଳନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ହୃଦୟଭରା କୃତଜ୍ଞତା। ତତ୍ସହିତ ଦୀର୍ଘ ସମୟ ଧରି ଆପଣଙ୍କର କଥାମୃତ ପାନ କରାଇଥିବା ସେଇ ପୂଜ୍ୟ ମାଉସୀଙ୍କ ପ୍ରତି ଆପଣଙ୍କର କୃପା ଝରିପଡ଼ୁ, ସେ ସୁସ୍ଥ ଓ ନିରାମୟ ଜୀବନଯାପନ କରନ୍ତୁ ଏବଂ ଆପଣଙ୍କ ଦିବ୍ୟ କାର୍ଯ୍ୟକ୍ରମରେ ନିୟୋଜିତ ରୁହନ୍ତୁ। ଏହା ହିଁ ଆପଣଙ୍କର ନିକଟରେ ବିନମ୍ର ପ୍ରାର୍ଥନା। ପରିଶେଷରେ ଆଜିର ଅମୃତ ସୁଧାକୁ ପାନ କରିଥିବା ସମସ୍ତ ଶ୍ରୋତାମଣ୍ଡଳୀଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ। ଆସନ୍ତାକାଲି ପାରାୟଣର ବିଷୟବସ୍ତୁ ହେଲା ସେତୁବନ୍ଧଠାରୁ ଐରାବଣ ମୃତ୍ୟୁ। ଏହି ପାରାୟଣରେ ଆପଣଙ୍କର ଦିବ୍ୟ ଉପସ୍ଥିତି ଆମ ପାଇଁ ଆଶୀର୍ବାଦ ସଦୃଶ ହେବ। ହେ ପ୍ରିୟତମ ସ୍ୱାମୀ, ଆମ ଭକ୍ତି ସୁମନକୁ ଗ୍ରହଣ କରି ଆପଣଙ୍କ ଶ୍ରୀମୁଖରୁ ଏକ ମଧୁର ଭଜନାମୃତ ପ୍ରାର୍ଥନା କରି ଆଜିର ପାରାୟଣକୁ ଆପଣଙ୍କର ଦିବ୍ୟ ଚରଣରେ ନୈବେଦ୍ୟ ଭାବରେ ଅର୍ପଣ କରୁଛୁ। ଜୟ ସାଇରାମ।
प्रेम मुदित मन से कहो राम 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 श्री राम राम राम।
प्रेम मुदित मन से कहो राम राम राम
प्रेम मुदित मन से कहो राम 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 श्री राम राम राम।
प्रेम मुदित मन से कहो राम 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 राम।
कटे दुख मिटे लेत राम नाम।
पाप कटे दुख मिटे लेत राम नाम।
भव समुद्र सुखद नाव एक राम नाम।
भव समुद्र सुखद नाव एक राम नाम।
परम शांति सुख निदान दिव्य राम नाम।
परम शांति सुख निदान दिव्य राम नाम।
निराधार को आधार एक राम नाम।
निराधार को आधार एक राम नाम।
माता पिता बंधु सखा सब ही राम नाम।
माता पिता बंधु सखा सब ही राम नाम।
भक्त जनर जीवन धन एक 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 राम नाम।
राम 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 श्री राम राम राम।
राम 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 श्री राम राम राम।
राम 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 श्री राम राम राम।
राम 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 श्री राम राम राम। राम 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 श्री राम राम राम।
राम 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 श्री राम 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 श्री राम राम राम।
शान्ति शान्ति शान्तिः। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः। जय बोलो भगवान श्री सत्य साई।